ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ବହୁତ ବଢ଼ିଆ ସେ ଆଗକୁ ଚାଲିଥିବ। ଆଜି ଆମେ ଡିସ୍କସନ କରିବା ଇଂଲିଶର ସୁପର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟାକି ଆପଣ ବନୁଛି ସିନୋନିମ୍ସ ଉପରେ କ୍ୱେଶ୍ଚନ୍ସ ବନିବ। ମନେ ରଖିବେ, ଟୋଟାଲ ମୁଁ 100ଟା ଏମସିକ୍ୟୁ ଡିସ୍କସନ କରିବି, ଦିଟା ପାର୍ଟରେ ଡିସ୍କସନ କରିବି। ଆଜି ନିୟରଲି ଆମେ 50ଟା ଏମସିକ୍ୟୁକୁ ଉଡ଼େଇଦେବା। ଆଶା କରୁଛି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମନେ ରଖିବେ, ସବୁ ତକ କ୍ୱେଶ୍ଚନ୍ସ, କୌଣସି ବି ଗୋଟେ କ୍ୱେଶ୍ଚନ୍ସ ହାଇ ଲେଭେଲ ନାହିଁ କି ମଡରେଟ୍ ଲେଭେଲ ନାହିଁ, ସବୁତକ ବେସିକ୍ ଲେଭେଲ। ଓଡ଼ିଶା ପୋଲିସ କନଷ୍ଟେବଲରେ ଯୋଉ ଲେଭେଲ ଆସିପାରିବ, ମୁଁ ସେଇ କ୍ୱେଶ୍ଚନ୍ସକୁ ଫ୍ରେମ୍ କରିବା ପାଇଁ ଟ୍ରାଏ କରିଛି। ଆଶା କରୁଛି ସମସ୍ତେ ଆନ୍ସର ଦେବା ପାଇଁ ସବୁତକ କ୍ୱେଶ୍ଚନ ଟ୍ରାଏ କରିବେ ଆଉ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ। ଓକେ, ଷ୍ଟାର୍ଟ କରିବା କ୍ଲାସକୁ। ମନେ ରଖିବେ, 18 ନମ୍ବର କ୍ଲାସ ଚାଲିଛି, ଇଂଲିଶର କ୍ଲାସ ଚାଲିଛି ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ। ଅଲରେଡି 17ଟା କ୍ଲାସ ମୁଁ ଇଂଲିଶ ଉପରେ ସାରିଛି, ମ୍ୟାକ୍ସିମମ୍ ଏମସିକ୍ୟୁ ମାନେ ଡିସ୍କସନ କରିଛି। ଆପଣ ଚ୍ୟାନେଲ ଭିଜିଟ୍ କରିବେ, ପ୍ଲେ ଲିଷ୍ଟରେ ଯାଇକି କମ୍ପ୍ୟୁଟର ଆଉ ଇଂଲିଶର ସବୁତକ କ୍ଲାସକୁ ଦେଖିପାରିବେ। ଏକ୍ଜାମ ପୂର୍ବରୁ ଆପଣ ରିଭିଜନ ବି କରିଦେବେ, ବେଟର ରହିବ, ଆପଣ କିଛି ଜିନିଷ ଇନଫର୍ମେସନ ପାଇଯିବେ। ହୋପ୍ ସୋ ତା ଦେହରେ ଯଦି କ୍ୱେଶ୍ଚନ୍ସ ଆସିଲା ତ ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ଷ୍ଟାର୍ଟ କରିବା କ୍ଲାସକୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି, ଶୁଣିବାର ଅଛି ଶୁଣିବେ, ଅଧେ 2 ମିନିଟ୍ ସ୍କିପ୍ କରିକି ପଳେଇବେ, ଅନନେସେସରି ଯଦି ଦରକାର ନାହିଁ ଟାଇମକୁ ୱେଷ୍ଟ କରିବେନି। ମନେ ରଖିବେ, ଯେଉଁମାନଙ୍କୁ ଓଡ଼ିଶା ପୋଲିସ କଣ କରିବେ, ଓଡ଼ିଶା ପୋଲିସ କନଷ୍ଟେବଲର ମୋକ୍ ଟେଷ୍ଟ ଦରକାର, 10ଟା ମୋକ୍ ଟେଷ୍ଟ ଆଭେଲେବଲ ଅଛି, ଡେଫିନେଟଲି ଆପଣ ପାଇପାରିବେ ଯଦି ମୋର ଟେଲିଗ୍ରାମର ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ। ତା ସହିତ ଡେଲି ସେଠି 200 ଏମସିକ୍ୟୁ ଆପଣଙ୍କୁ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ, ଏକ୍ଜାମର ପାଖରେ ଅଛି ତ ଡେଫିନେଟଲି ଆପଣ ଯୋଉ ଯୋଉ ଟପିକ୍ ଏକ୍ଜାମରେ ଆସିପାରିବ ମୁଁ ପ୍ରାକ୍ଟିସ୍ ପାଇଁ ପ୍ରୋଭାଇଡ କରିଦେବେ କୁଇଜ୍ ଫର୍ମାଟରେ, ତା ସହିତ ପିଡିଏଫ୍ ଫର୍ମାଟରେ, ଦୁଇଟାକ ଫର୍ମାଟରେ ଆଭେଲେବଲ ଥାଏ। ଆପଣ ଆଜି ପର୍ଯ୍ୟନ୍ତ ଯେତିକ ବି କଣ୍ଡକ୍ଟ କରିଛି ସବୁତକ କ୍ୱେଶ୍ଚନ, ପ୍ରିପୋଜିସନ ହେଇଗଲା, ଆର୍ଟିକଲ ହେଇଗଲା କି ଆପଣଙ୍କ ସିନୋନିମ୍ ଆଣ୍ଟୋନିମ୍, ସବୁତକ କ୍ୱେଶ୍ଚନ୍ସ ଆଭେଲେବଲ ଅଛି। ଆପଣ ଏହାର ଆକ୍ସେସ୍ କରିକି ନିଜର ପ୍ରାକ୍ଟିସକୁ ଇମ୍ପ୍ରୁଭ କରିପାରିବେ ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରୁଛନ୍ତି। ଡେଲି 200 ଏମସିକ୍ୟୁ, ଅଲରେଡି ବହୁତ ଗୁଡ଼ିଏ ଏମସିକ୍ୟୁ ତା ଦେହରେ ଅଛି। ଓକେ, ତା ସହିତ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ ପିଡିଏଫ୍ ପାଇଯିବେ, ପିଡିଏଫ୍ର ସଲ୍ୟୁସନ ବି କମ୍ପ୍ଲିଟଲି ଆଭେଲେବଲ ଥାଏ। ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଡେଫିନେଟଲି ଜଏନ୍ କରିବେ। ଡେଲି ଆପଣଙ୍କର ଇଂଲିଶର 50ଟା, ଓଡ଼ିଆରୁ 50ଟା, କମ୍ପ୍ୟୁଟର 50ଟା ଆଉ ଜିଏସ୍ରୁ 50ଟା କ୍ୱେଶ୍ଚନ ଡେଲି ମୁଁ ପ୍ରୋଭାଇଡ କରେ ପ୍ରାକ୍ଟିସକୁ ଇମ୍ପ୍ରୁଭ କରିବା ପାଇଁ। ନା କି ଜଏନ୍ କଲେ 100% ସିଲେକ୍ସନ ହୋଇଯିବନି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି ଡିପେଣ୍ଡ କରେ ଆପଣ କୋଉ ଭଳିଆ ପ୍ରିପାରେସନ କରୁଛନ୍ତି। ଓକେ, ଜଏନ୍ କରିପାରିବେ ଡାଇରେକ୍ଟଲି ଏଇ ନମ୍ବରରେ ଆପଣ ପେ କରିପାରିବେ। 100 ରୁପିଜ୍ ଅଛି ନୂଆ ଷ୍ଟୁଡେଣ୍ଟ ପାଇଁ, ଯେଉଁମାନେ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଗ୍ରୁପରେ କୌଣସି ଜଏନ୍ କରିବେ, 100 ରୁପିଜ୍ ଅଛି। ଅଲରେଡି ଆପଣ କୌଣସି ଗ୍ରୁପରେ ମୋର ଥିଲେ, ASO, CGL, junior executive assistant କୋଉଥିରେ ବି ଥିଲେ, ଆପଣଙ୍କ ପାଇଁ ଓନ୍ଲି 60 ରୁପିଜ୍ ଅଛି। କଣ କହିଲି? 60 ରୁପିଜ୍। ଡାଇରେକ୍ଟଲି ଏଇ ନମ୍ବରରେ କୌଣସି ପେମେଣ୍ଟରେ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଆପଣଙ୍କ ଗ୍ରୁପର ଲିଙ୍କ ଆଭେଲେବଲ୍ କରିଦେବି। ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ସେଠି ସବୁତକ କଣ୍ଟେଣ୍ଟ ଥାଏ, ପିଡିଏଫ୍ ଥାଏ ପ୍ରାକ୍ଟିସ୍ କରିବା ପାଇଁ। ବାସ୍ ମୁଁ ଆପଣଙ୍କ ଗ୍ରୁପ୍ ଦେଖେଇ ଦେଉଛି, ଦେଖିଲା ପରେ ଆମେ ଡାଇରେକ୍ଟଲି କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ସେ ଗ୍ରୁପ୍ ରହୁଛି, ଦେଖିପାରୁଥିବେ ଅଲରେଡି 1200 ପିଲା ଅଛନ୍ତି। କାଲି ଯେମିତି କୁଇଜ୍ ସରିଲା, କୁଇଜ୍ ସରୁ ସରୁ ସାଙ୍ଗେ ସାଙ୍ଗେ ମୁଁ କଣ କଲି, ପିଡିଏଫ୍ ଚାରିଟାକ ମାନେ ଅପଲୋଡ କରିଦେଲି। 200 କ୍ୱେଶ୍ଚନ ଅଛି, ଏରର ଡିଟେକ୍ସନ ଅଛି, ଓଡ଼ିଶାର ସେନ୍ସସ୍ ଉପରେ କ୍ୱେଶ୍ଚନ ଦେଇଦେଇଛି, ତାପରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ତାପରେ ରୂଢ଼ି ଲୋକବାଣୀ କ୍ୱେଶ୍ଚନ୍ସ ବନିବ, ସେଥିପାଇଁ ମୁଁ ପ୍ରୋଭାଇଡ କରିଛି। ଓକେ, ଜଏନ୍ କଲା ପରେ ୟାରି ଉପରେ କ୍ଲିକ୍ କଲା ପରେ 170ଟା ଫାଇଲ୍ ଅଛି। ମନେ ରଖିବେ, 170ଟା ପିଡିଏଫ୍ ଅଛି। ଦେଖିପାରୁଥିବେ ମୋକ୍ ଟେଷ୍ଟ ନମ୍ବର 9 ଅଛି, ସେମିତି ମୋକ୍ ଟେଷ୍ଟ ନମ୍ବର ଆପଣ ପୂର୍ବରୁ 8 ବି ପାଇଯିବେ, ସରି 8 ଆପଣ ପାଇଗଲେ। ସେମିତି ସବୁତକ ଚାପ୍ଟର ଏଠି ପିଡିଏଫ୍ ଅଛି, ଆପଣ ଆସିକି ଆକ୍ସେସ୍ ବି ସବୁତକ କରିପାରିବେ। ଆଶା କରୁଛି ଯେଉଁ ଇନଫର୍ମେସନ ଦେଲି, ଯଦି ଦରକାର ଅଛି ଜଏନ୍ କରିପାରିବେ, ସେମିତି আর ଫୋର୍ସଫୁଲି କାହାକୁ ନାହିଁ। ଡାଇରେକ୍ଟଲି ଏଇ ନମ୍ବରରେ ଆପଣ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେଲେ ଗ୍ରୁପରେ ଆପଣ ଜଏନ୍ କରିପାରିବେ। ଯିବା ଷ୍ଟାର୍ଟ କରିବା କ୍ଲାସକୁ। ଆଉ ମନେ ରଖିବେ, ଯଦି ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ ସ୍ଲୋ କରିକି 0.75x ଦେଖିପାରିବେ, ସ୍ଲୋ ଲାଗିଲେ ସ୍ପିଡ୍ କରିକି ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ ଅଛି, ଆରାମସେ ସବୁତକ ବେସିକ୍ ଲେଭେଲ ଅଛି। ଆଉ ମନେ ରଖିବେ, ଗୋଟେ ଗୋଟେ ଜାଗାରେ ଆପଣ ଅପସନକୁ ଫସେଇ ପାରିବେ, ତାକୁ ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। 1 ନମ୍ବର କ୍ୱେଶ୍ଚନ ଅଛି, ମ୍ୟାକ୍ସିମମ୍ ପିଲାଙ୍କୁ 1 ନମ୍ବର କ୍ୱେଶ୍ଚନ ହିଁ ଫସେଇ ଦେଇଥିବ। ଦେଖନ୍ତୁ, ସବୁତକ ମନେ ରଖିବେ, ଏଠି ଶବ୍ଦ ଲେଖା ହେଇଥିବ ଫାଇଣ୍ଡ ଦ କରେକ୍ଟ ସିନୋନିମ୍ ଲେଖା ହେଇଥିବ। ଆମେ because ସବୁତକ ସିନୋନିମ୍ର କ୍ୱେଶ୍ଚନ୍ସ କରିବା। ଫାର୍ଷ୍ଟ ହେଉଛି ଅଲ୍ଟରନେଟ୍ ଅଛି। ଅଲ୍ଟରନେଟ୍ ମାନେ କଣ? ଓକେ, ମ୍ୟାକ୍ସିମମ୍ ପିଲା କନଫ୍ୟୁଜନ୍ ସାର୍, ଅଲ୍ଟରନେଟ୍ ମାନେ ଅଦର ଆମେ କହିପାରିବା କି, ଆନାଦର କହିପାରିବା କି? ମନେ ରଖିବେ, ଅଲ୍ଟରନେଟ୍ ମାନେ ଅଦର ବି ନୁହଁ, ଅଲଗା ନୁହଁ, ଆନାଦର ବି ନୁହଁ, କି ଆପଣ ପ୍ରିଫରେନ୍ସ ବି ନୁହଁ। ମନେ ରଖିବେ, ଅଲ୍ଟରନେଟ୍ ମାନେ କଣ? ଇଣ୍ଟରଚେଞ୍ଜ କରିବା। କଣ କହିଲି? ଇଣ୍ଟରଚେଞ୍ଜ କରିବାକୁ ଆପଣ ଅଲ୍ଟରନେଟ୍ କୁହାଯାଏ। ତାକୁ ଆମେ ଏକ୍ସଚେଞ୍ଜ ବି କହିପାରିବା ନା। ତ ଡେଫିନେଟଲି ଅପସନ କୋଉଟା ରାଇଟ୍ ଆନ୍ସର ହେବ? ଡି ଏଠି ରାଇଟ୍ ଆନ୍ସର ହେବ। ଆଶା କରୁଛି ଆନ୍ସର ଦେଇ ଦେଇଥିବେ, ଏକ୍ଜାମ ପାଖରେ ଅଛି, ବୁଝିବା କିଛି ଦରକାର ନାହିଁ, ଆପଣ ଅଲରେଡି ସବୁ ପଢି ଦେଇଥିବେ। ଓକେ, ଅଲ୍ଟରନେଟ୍ ମାନେ କଣ? ଏକ୍ସଚେଞ୍ଜ କରିବା, ଇଣ୍ଟରଚେଞ୍ଜ କରିବା ବି ଆମେ କହିପାରିବା। ଓକେ, 1 ନମ୍ବର ଆପଣଙ୍କ ଅପସନ ଡି ରାଇଟ୍ ଆନ୍ସର। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ବହୁତ ବଢିଆ ଅଛି। ଓକେ, ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ଓକେ, ଇଣ୍ଡିଜେଣ୍ଟ ଅଛି। ଓକେ, ଇଣ୍ଡିଜେଣ୍ଟର ଆପଣଙ୍କ ସିନୋନିମ୍ କହିବାର ଅଛି। ଟ୍ରାଏ କଲେ। ମନେ ରଖିବେ, ଇଣ୍ଡିଜେଣ୍ଟ ମାନେ କଣ? ଯିଏ ଗରିବ ଲୋକ ତାକୁ ଆମେ ନର୍ମାଲି ଇଣ୍ଡିଜେଣ୍ଟ ବୋଲି ଆମେ କହିପାରିବା। ତ ଆମେ ରିଚ୍ ନୁହଁ, ଧନୀ ତ କେବେ ନୁହଁ, ପୁଅରକୁ ଆମେ, ହଁ, ପୁଅରକୁ ଆମେ କଣ କହିପାରିବା? ଇଣ୍ଡିଜେଣ୍ଟ ବୋଲି ଆମେ କହିପାରିବା। ଆଶା କରୁଛି ବୁଝିଗଲେ। ଯିଏ ଗରିବ ଥାଏ ତାକୁ ନର୍ମାଲ କଣ କୁହାଯାଏ? ପୁଅର। କି ଆପଣ ବିଲୋ ଆଭରେଜ ଯେଉଁମାନେ ଥାନ୍ତି ତାକୁ ଆମେ ନର୍ମାଲ କଣ କହିବା? ଇଣ୍ଡିଜେଣ୍ଟ କହିବା। ତ ଅପସନ ମନେ ରଖିବେ ବି ରାଇଟ୍ ଆନ୍ସର। ରୟାଲ ତ ରଜା ଘରର କଥା, ତାକୁ ସ୍କିପ୍ କରିଦେବା। ଇମ୍ପୋର୍ଟାଣ୍ଟର ମତଲବ ହିଁ ଏଠି ନାହିଁ। ଆଶା କରୁଛି ବୁଝିଗଲେ। 2 ନମ୍ବର ଅପସନ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଇଜି ଥିଲା ନା? ପିକ୍ କରିଦେଇଥିବେ। ନେକ୍ସଟ ଯିବା 3 ନମ୍ବରକୁ ଯିବା। ଓକେ, 3 ନମ୍ବର ବିୟର ଅଛି ୟାର। ବିୟର ବି ମ୍ୟାକ୍ସିମମ୍ ଲାଇଟ୍ କଣ୍ଟ୍ରୋଲ ଦୁଇଟା ଜାଗାରେ ଫସିବେ। ଗୋଟେ ହେଉଛି କଣ୍ଟ୍ରୋଲ ଆଉ ଟଲରେନ୍ସ। ଓକେ, ମନେ ରଖିବେ, ବିୟର କଲା ମାନେ ସେ ସହିଲା। କ'ଣ କହିଲେ? ସହିଲା। ସହିବା ସେନ୍ସରେ ଇଂଲିଶରେ ଲାଗେ ଟଲରେନ୍ସ ଲାଗେ। ଆପଣ ଯଦି କୌଣସି ଜିନିଷ ସହି ଯାଉଛନ୍ତି, କାହା ଗାଳିକି ଆପଣ ସହି ଯାଉଛନ୍ତି, because ଏତେ ଦିନ ହେଲା ଆପଣଙ୍କୁ ବହୁତ ଲୋକ ବହୁତ କିଛି କଥା କହୁଥିବେ, ସିଲେକ୍ସନ ହେଇନି ମାନେ ତାକୁ ଆମେ କ'ଣ ବିୟର କରିଯାଉଛେ, ତାକୁ ଆମେ ଟଲରେନ୍ସ କରିଯାଉଛେ, ସହି ଯାଉଛେ, ସେଇ ସେନ୍ସ ଲାଗେ। ବା କଣ୍ଟ୍ରୋଲର ଏଠି କୌଣସି ମିନିଂ ନାହିଁ। କ'ଣ କହିଲି? କଣ୍ଟ୍ରୋଲ। ତାପରେ ଆନିମଲର ତ କୌଣସି ମିନିଂ, ଡି କଣ୍ଟ୍ରୋଲ ଏସବୁ ଜିନିଷ ଲାଗେନି। ବିୟର ମାନେ କୌଣସି ଜିନିଷ ସହିଯିବାକୁ ଆପଣଙ୍କର ବିୟର ବୋଲି କୁହାଯାଏ, ତାକୁ ନର୍ମାଲ ଟଲରେନ୍ସ ବୋଲି ବି ଆମେ କହିପାରିବା। ଇଜି ଥିଲା ନା? ପିକ୍ କରିଦେଇଥିବ। ଓକେ, 3 ନମ୍ବର ମନେ ରଖି ଅପସନ୍ ଡି। ଆଉ ମୁଁ କହୁଛି ନା, each and every question constable level ରଖୁଛି, because ଆପଣ ପେପର ଦେଖିଥିବେ, ସାମ୍ପଲ ପେପର କେତେ ଇଜି ଥିଲା, ତାଠୁ ମୁଁ ଟିକେ ଅଫ୍ ଯାଇଛି। ଓକେ, 3 ନମ୍ବର ପରେ ନେଇଯିବା, 4 ନମ୍ବର ଅଛି। ଓକେ, କାଜୁଆଲ ମାନେ କ'ଣ ୟାର? ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କାଜୁଆଲ ମାନେ କ'ଣ? ଓକେ, କାଜୁଆଲର ସିନୋନିମ୍ କ'ଣ ହେଇପାରିବ? ଓକେ, ଦୁଇଟା ଜିନିଷ ଆପଣ ଏକ୍ଜାମ୍ ଆସିବ, ଗୋଟେ ସିନୋନିମ୍ ଆଉ ଫାଇଣ୍ଡ ଦ ମିନିଂ, ଦୁଇଟାକ ଭିତରେ ପାଖାପାଖି ସିମିଲାରିଟି କିଛି ନା କିଛି ବନେ। ଓକେ, କାଜୁଆଲ ମାନେ ହେଉଛି, ମାନେ କାଜୁଆଲ ମାନେ ଆପଣ ଇନଫର୍ମାଲ। ଆପଣ କ'ଣ କହିବେ? ମୁଁ କାଜୁଆଲ ଡ୍ରେସ୍ରେ ଆସିଛି, ତା ମାନେ କ'ଣ ଗୋଟେ ଫର୍ମାଲ ନୁହଁ, ସେଟା ଇନଫର୍ମାଲ ଡ୍ରେସ୍ରେ ଯାଏ। ଓକେ, ତା ହ୍ୟାପେନ୍, ହ୍ୟାପେନ୍ ମାନେ ତ ଘଟିବା, ଏଇଟା ନୁହଁ। ୟୁଜୁଆଲି ମାନେ ଯୋଉଟା ଆପଣ ରେଗୁଲାର ଯୋଉଟା କରୁଛନ୍ତି, ସେଟା ବି ନୁହଁ। ଓକେ, ପଞ୍ଚୁଆଲ, ଏଇଟା ବି ଆପଣ ନୁହଁ। ପଞ୍ଚୁଆଲ ମାନେ ଠିକ୍ ଟାଇମ୍ରେ ଆସି ପହଞ୍ଚିବା। କାଜୁଆଲ ମାନେ, ଓକେ, କାଜୁଆଲ ମାନେ ଆପଣଙ୍କୁ ଇନଫର୍ମାଲ। କ'ଣ କରିବି? ଇନଫର୍ମାଲ ମାନେ ମୁଁ କହିବି ଇନଫର୍ମାଲ ଡ୍ରେସ୍ ଆସୁଛି ମାନେ କ'ଣ, ଯୋଉଟା ଫର୍ମାଲ ନୁହଁ ତାକୁ ବାସ୍ ଆମେ ଇନଫର୍ମାଲ କହିବା। ଇନଫର୍ମାଲକୁ ବି ଆପଣଙ୍କର କାଜୁଆଲ ବୋଲି କୁହାଯାଏ। ଏଇଟା ବି ଇଜି ଥିଲା। 4 ନମ୍ବର ଏ ତ ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 5 ନମ୍ବରକୁ ଯିବା। ଓକେ, 5 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଟ୍ୟୁର ବହୁତ ବଢ଼ିଆ ୱାର୍ଡ ଅଛି ୟାର। କଣ୍ଟ୍ୟୁର, କଣ୍ଟ୍ୟୁର ମାନେ ଆମେ କହିପାରିବା ବର୍ଡର ଲାଇନ୍। କ'ଣ କହିଲି? ବର୍ଡର ଲାଇନ୍ ବି ଆପଣ କହିପାରିବେ, ନହେଲେ ଆପଣ କହିପାରିବେ ଆଉଟଲାଇନ୍। କ'ଣ କହିଲି? ଆପଣ ଆଉଟଲାଇନ୍ ବି କହିପାରିବେ। କ'ଣ କହିଲି? ଆଉଟଲାଇନ୍। କୌଣସି ଗୋଟେ ସର୍ଫେସ୍ର ଆଉଟଲାଇନ୍କୁ ଆମେ କଣ୍ଟ୍ୟୁର ବୋଲି କହିପାରିବା। ବୁଝିଗଲେ ନା? ତାକୁ ତମେ ଡେଡ୍ ଲାଇନ୍ ବୋଲି କହିପାରିବେ। ଡେଡ୍ ଲାଇନ୍ ମାନେ ଗୋଟେ ଏଣ୍ଡ ପଏଣ୍ଟକୁ ସେ ଇଣ୍ଡିକେସନ ଦିଏ। ଓକେ, ଏଣ୍ଡ ନୁହଁ, ବିଗିନିଂ। ଏଣ୍ଡ ମାନେ ଶେଷ, ବିଗିନିଂ ମାନେ ଆରମ୍ଭ। ତ ମନେ ରଖିବେ, କଣ୍ଟ୍ୟୁର ମାନେ କ'ଣ ଆପଣଙ୍କର ବନିଯିବ ଆଉଟ୍, ଆପଣଙ୍କର କଣ୍ଟ୍ୟୁର ସିନୋନିମ୍ ନହେଲେ ମିନିଂ ବି ଆପଣ କହିଲେ ଦୁଇଟାକ ସେମ୍ ଲାଗିବ। ଆଉଟଲାଇନ୍କୁ ବି ଆପଣଙ୍କର କ'ଣ କୁହାଯାଏ? କଣ୍ଟ୍ୟୁର ବୋଲି କୁହାଯାଏ। ବୁଝିଗଲା ସମସ୍ତେ? 5 ନମ୍ବର ଏ ରହିଲା। ନେକ୍ସଟ ଯିବା 6 ନମ୍ବରକୁ ଯିବା। 6 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଟ୍ରାଷ୍ଟ ଅଛି ୟାର। କଣ୍ଟ୍ରାଷ୍ଟ ସମସ୍ତେ ସିନୋନିମ୍ ଖୋଜିବା ପାଇଁ ଟ୍ରାଏ କଲେ। କଣ୍ଟ୍ରାଷ୍ଟ ମାନେ ମନେ ରଖିବେ ଅଲଗା। କ'ଣ କହିଲି? କଣ୍ଟ୍ରାଷ୍ଟ ମାନେ ଆପଣଙ୍କର ଅଲଗା ସେନ୍ସରେ ଆମେ ଲଗେଇ ପାରିବା। କଣ୍ଟ୍ରାଷ୍ଟ କଲା ମାନେ ଡିଫରେଣ୍ଟ ତାର କିଛି ଆନ୍ସର ଆସିଲା, ତ ସେମ୍ ତ କେବେ ହେବନି। କଣ୍ଟ୍ରାଷ୍ଟ ମାନେ ତ ମୁଁ ଆପଣଙ୍କୁ କହୁଛି ନା ଡିଫରେଣ୍ଟ ଲାଗିବ, ତ ଡେଫିନେଟଲି ଅପସନ୍ ବି ହେବ। ୟୁନିୟନ ତ ଏଠି ୟୁନିୟନ କିଛି ନାହିଁ ଯେ ସଂଗଠନ କରିବା। ଓକେ, ସିମିଲାର ସେମ୍ ଟାଇପ୍ର ନା। କଣ୍ଟ୍ରାଷ୍ଟ ମାନେ କ'ଣ? ଡିଫରେନ୍ସକୁ ଆପଣଙ୍କର ବୁଝାଏ। କ'ଣ କହିଲି? ଆପଣଙ୍କର ଡିଫରେନ୍ସକୁ ଆପଣଙ୍କର ବୁଝେଇବେ। ସମସ୍ତେ ବୁଝିଗଲେ? 6 number option B right answer ହେବ। ଆଶା କରୁଛି ମୋ ସହିତ ଆନ୍ସର ଦେଇ ଦେଇ ଚାଲିଥିବେ। 6 ନମ୍ବର ପରେ ନେକ୍ସଟ 7 ନମ୍ବର କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନ ଇଲ୍ୟୁଡ୍, ବହୁତ ବଢିଆ ୱାର୍ଡ ଅଛି। ଇଲ୍ୟୁଡ୍ର ଆପଣ ସିନୋନିମ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଇଲ୍ୟୁଡ୍ ମାନେ କୌଣସି ଜିନିଷରେ କୌଣସି ଜାଗାରେ ଭାଗିକି ପଳେଇବା, ଖସିକି ପଳେଇବା ସେନ୍ସରେ ଆମେ ଲଗେଇ ପାରିବା। କ'ଣ ଇଲ୍ୟୁଡ୍ ବି ଲଗାଯାଏ। ଓକେ, ତ ଇଲ୍ୟୁଡ୍ରେ ଆପଣଙ୍କ ସପୋର୍ଟ, ଫଣ୍ଡାମେଣ୍ଟାଲ ଏସବୁ ଜିନିଷ ଲାଗିବନି। ଫଣ୍ଡାମେଣ୍ଟାଲ ଏସ୍କେପ୍, କ'ଣ କହିଲି? ଏସ୍କେପ୍ ମାନେ ବାହାରିକି ଖସିକି ପଳେଇବା ସେନ୍ସରେ ଆମେ କ'ଣ ଲଗେଇବା? ଇଲ୍ୟୁଡ୍ ଲଗେଇ ପାରିବା। He is elude from the jail ଆମେ ଲଗେଇ ପାରିବା, ଯୋଉଟାକି ଆପଣ ଏସ୍କେପ୍ ଆମେ ଲଗେଇ ପାରିବା। 7 number option D right answer ହେବ। ଆଶା କରୁଛି ବୁଝିଗଲେ। ନେକ୍ସଟ ଯିବା 8 ନମ୍ବରକୁ ଯିବା। ଓକେ, 8 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏମିଟ୍ କିନ୍ତୁ ବଢିଆ ୱାର୍ଡ ଅଛି ନା, ଛୋଟିଆ ୱାର୍ଡ। ଏମିଟ୍ର ଆପଣଙ୍କୁ ସିନୋନିମ୍ ଲଗେଇବାର ଅଛି। ଟ୍ରାଏ କଲେ ସମସ୍ତେ? ଓକେ, ଏମିଟ୍ ମାନେ ହେଉଛି ମନେ ରଖିବେ କୌଣସି ଜିନିଷ ଡିସଚାର୍ଜ ସେନ୍ସରେ ଆମେ ଲଗେଇ ପାରିବା ଏମିଟ୍କୁ। କ'ଣ କହିଲି? ଡିସଚାର୍ଜ ହେଇଛି, ଚାର୍ଜ ଜମା ନୁହଁ। କ'ଣ କହିଲି? ଚାର୍ଜ ନୁହଁ। ଆପଣଙ୍କ ଏମିଟ୍ ମାନେ କ'ଣ? ଆମେ ଡିସଚାର୍ଜକୁ ଲଗେଇ ପାରିବା। ତ ୱରି ନୁହଁ, ଓକେ, କରେଜ ବି ଆପଣ ନୁହଁ। ଆପଣ ଏମିଟ୍ ମାନେ କ'ଣ? ଡିସଚାର୍ଜ ହେଇଯିବା ସେନ୍ସରେ ଆମେ ଏମିଟ୍କୁ ଲଗେଇ ପାରିବା। ଓକେ, ଏମିଟ୍ ଗୋଟେ ନେଗେଟିଭ ୱାର୍ଡ ଟାଇପ୍ର ଲାଗୁଛି ନା, ତ ଆମେ ତାକୁ ଡିସଚାର୍ଜ ଲଗେଇ ପାରିବା। ଓକେ, 8 ନମ୍ବର ବି ରହିବ। ନେକ୍ସଟ ଯିବା 9 ନମ୍ବରକୁ ଯିବା। ଓକେ, 9 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ୱାର୍ଡ ଅଛି ଏଣ୍ଡୋଭର। ଏଣ୍ଡୋଭର କାର ଯେଉଁମାନେ ଫୋର୍ଡର ଜାଣିଥିବେ ସେମାନେ ଜାଣିଥିବେ। ଏଣ୍ଡୋଭର ମାନେ କ'ଣ? ସେମାନେ ନୂଆ ନୂଆ ସବୁ ଜିନିଷ ଆବିଷ୍କାର କରିବା ଟାଇପ୍ରେ ନୂଆ ନୂଆ ଜିନିଷ ସବୁ ଟ୍ରାଏଲ୍ କରନ୍ତି। ତାକୁ ଆମେ ନର୍ମାଲ କ'ଣ କହିବା? ଆପଣ ଗୋଟେ ନୂଆ ଜିନିଷ କ'ଣ କରନ୍ତି? ଆଟେମ୍ପ୍ଟ କରନ୍ତି। ନୂଆ ଜିନିଷ ଆଟେମ୍ପ୍ଟ କରନ୍ତି। ସେମିତି ଏଣ୍ଡୋଭର ମାନେ ଆପଣ କ'ଣ ହେଇଗଲା? ଆପଣଙ୍କର ଆଟେମ୍ପ୍ଟକୁ ଆପଣଙ୍କୁ ବୁଝେଇବ। ଫେଲ୍ ନୁହଁ, ସକ୍ସେସ୍ ନୁହଁ। ଏଣ୍ଡୋଭର ମାନେ ସକ୍ସେସ୍ ଜମା ବି ନୁହଁ, ଆଟେମ୍ପ୍ଟ, କୌଣସି ଜିନିଷ ଗୋଟେ ପ୍ରୟାସ କରିବା ସେନ୍ସରେ ଆମେ ଲଗେଇ ପାରିବା, ଏଣ୍ଡୋଭରକୁ ଲଗେଇ ପାରିବା। ତ 9 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ହେବ। ଆଟେମ୍ପ୍ଟ ଆଉ ଟ୍ରାଏ ଏଗେନ୍ ଭିତରେ ଆପଣ ସିମିଲାରିଟି ଆସିପାରେ, but try again is not appropriate word. ଆପଣଙ୍କର ଏଣ୍ଡୋଭରକୁ ଯଦି ଦର୍ଶାଇବା ପାଇଁ ଚାହୁଁଛେ ଆମେ ଆଟେମ୍ପ୍ଟ କହିପାରିବା। ବୁଝିଗଲେ ନା ସମସ୍ତେ? 9ର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ବା 10 ନମ୍ବରକୁ ଯିବା। ଓକେ, 10 ନମ୍ବର ଏକ୍ଜଷ୍ଟ। ଏକ୍ଜଷ୍ଟ ମାନେ ମୁଁ ଆପଣଙ୍କୁ କହିବି ମୁଁ ସକାଳୁ ଏପର୍ଯ୍ୟନ୍ତ ପାଠ ପଢ଼େଇ ପଢ଼େଇ ଏକ୍ଜଷ୍ଟ ହେଇଗଲି। ଠିକ୍ ଅଛି, ମୁଁ ପଢ଼େଇ ପଢ଼େଇ ଏକ୍ଜଷ୍ଟ ହେଇନି। ଧରିନିଅ ଆପଣ ଗୋଟେ ଏମିତି କହିବେ ମୁଁ ସକାଳୁ ଏପର୍ଯ୍ୟନ୍ତ କାମ କରି କରି ଏକ୍ଜଷ୍ଟ ହେଇସାରିଲିଣି। ଏକ୍ଜଷ୍ଟ ମାନେ କ'ଣ? ଆପଣ କହିବେ ବହୁତ କ୍ଳାନ୍ତ, ଟାୟାର୍ଡ, ଏଇଭଳିଆ ସେନ୍ସରେ ଆମେ ଲଗେଇବା। ତ ଅପସନ୍ ଏ ହିଁ ଅଛି, ଟାୟାର୍ଡ। ଜମା ବି ଡ୍ରାଏ, ଡ୍ରାଏ ଶୁଖିଲା ସେନ୍ସରେ ଲଗେଇବେନି। ଡ୍ରେନ୍ ଏଠି ଲାଗିବନି। ଏଠି ଏକ୍ଜଷ୍ଟ ମାନେ ସବୁତକ ଡ୍ରେନ୍ ହେଇଯାଇଛି ଏମିତି ସେନ୍ସରେ ଲାଗିବନି। ଆମେ ବହୁତ ଟାୟାର୍ଡ ଅଛୁ, ଏକ୍ଜଷ୍ଟକୁ ଆମେ ଏକ୍ସେନ୍ସକୁ ବୁଝେଇ ପାରିବା। ଏନର୍ଜି ତ ଚାନ୍ସେସ୍ ହିଁ ନାହିଁ। ତ ଡେଫିନେଟଲି ଏକ୍ଜଷ୍ଟ ମାନେ କ'ଣ? ଆପଣ ଯଦି କୌଣସି କାମ କରି କରିକି ଟାୟାର୍ଡ ହେଇଯାଇଛି, I am exhausted to doing this work, ତ ଆମେ ସେଇ ଜାଗାରେ ବି ଲଗେଇ ପାରିବା। ବୁଝିଗଲେ ସମସ୍ତେ? 10 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଉ 10ରୁ ସମସ୍ତଙ୍କର 7, 8, 9 ତ ଚାଲିଥିବ, ନ ଚାଲିଥିବ କିଛି ଓରିଡା ଦରକାର ନାହିଁ, କି ଜିନିଷ ଆପଣ ବୁଝିବା ପାଇଁ ପାଉଛନ୍ତି। 10 ନମ୍ବର ପରେ ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ ଅଛି। 11 ନମ୍ବର କ୍ୱେଶ୍ଚନ, ଓକେ, ଫିଜିବଲ୍ ଅଛି।
ଫିଜିବୁଲ ଦେଇକରି ଆନ୍ସର ଦେବା ପାଇଁ ସିନୋନିମ୍ କ'ଣ ହେଇପାରିବ? ମନେ କି ଫିଜିବୁଲ ମାନେ ହେଉଛି କୌଣସି ଜିନିଷ କରିପାରିବା। କ'ଣ କହିଲି? କୌଣସି ଜିନିଷ କରିପାରିବା। ଆପଣ ଦ୍ୱାରା କୌଣସି ଜିନିଷ ପସିବୁଲ ହେଇପାରୁଛି, ଲଗେଇଦେବେ ଫିଜିବୁଲ। ଦେଖିବା, ଇମ୍ପସିବୁଲ ଚାନ୍ସେସ୍ ନାହିଁ। ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଫିଜିବୁଲ ମାନେ କ'ଣ? କୌଣସି ଜିନିଷ ଆପଣଙ୍କର କରିପାରିବେ, ପସିବୁଲ ସେନ୍ସରେ ଆମେ ଲଗେଇ ପାରିବା। ଓକେ, ଚେଞ୍ଜ ନୁହଁ, ଆଡମିଟ୍ ମାନିବା କିମ୍ବା ବଦଳିବା, ଏସବୁ ଜିନିଷ ଲାଗିବ ନାହିଁ। ବୁଝିଗଲେ ସମସ୍ତେ ନା? ଆପଣ 11 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। 11 ପରେ ଆମେ ନେକ୍ସଟ ଯିବା, 12କୁ ଯିବା। 12 ଆନ୍ସର ଦେବା ପାଇଁ ଟ୍ରାଏ କରୁଛୁ। ଓକେ, ଫ୍ଲକ୍ଚୁଏଟ୍। ଓକେ, ମୁଁ କହିବି ଆପଣଙ୍କର ଯୋଉ ଘରେ ଯୋଉ ଆପଣଙ୍କର ଇଲେକ୍ଟ୍ରିସିଟି ଆସୁଛି, ଫ୍ଲକ୍ଚୁଏଟ୍ ହେଉଛି। ଫ୍ଲକ୍ଚୁଏଟ୍ ମାନେ ଚେଞ୍ଜ ଜମା ବି ମାରିବେ ନାହିଁ। ମ୍ୟାକ୍ସିମମ୍ ଚେଞ୍ଜକୁ ପିକ୍ କରିକି ପଳେଇଛନ୍ତି ନା। ଫ୍ଲକ୍ଚୁଏଟ୍ ମାନେ ଆପଣ ପୁରା ଆପ୍ରୋପ୍ରିଏଟ୍ ମିନିଂ ଲାଗିବ କ'ଣ? ଭ୍ୟାରିକୁ ଲାଗିବ। କ'ଣ କହିଲି? ଭ୍ୟାରି। ଓକେ, ତ ଅପସନ୍ ଡି ରାଇଟ୍ ଆନ୍ସର ହେବ। ଅସିଲେଟ୍ ବି ଲଗେଇବେନି। ଅସିଲେଟର କୌଣସି ଗୋଟେ ମେସିନରେ ଯୋଉ ଚେଞ୍ଜେସ୍ ହୁଏ, ଅସିଲେଟ୍ କୁହାଯାଏ। ରିମେନ୍ ତ ନୁହଁ। ରିମେନ୍ ମାନେ କ'ଣ? କନଷ୍ଟାଣ୍ଟ ସେନ୍ସରେ ଆମେ ଲଗେଇ ପାରିବା। ରିମେନ୍ ମାନେ ସେଇ ଯୋଉ ଜାଗାରେ ଅଛନ୍ତି, ଆମେ ସେଇ ଜାଗାରେ କନଷ୍ଟାଣ୍ଟ ସେନ୍ସରେ ରିମେନ୍କୁ ଲଗାଉ। ବଟ୍ ଫ୍ଲକ୍ଚୁଏଟ୍ ମାନେ କ'ଣ? ଭ୍ୟାରି ଲଗେଇବେ, ଚେଞ୍ଜ ଲଗେଇବେ ନାହିଁ। ବାସ୍, ଏତିକି ଜିନିଷ ଆପଣଙ୍କୁ ବୁଝିବାର ଥିଲା। ମୁଁ କହୁଥିଲି ମ୍ୟାକ୍ସିମମ୍ ଜାଗାରେ ଆପଣ ସିମିଲାରିଟି ଲାଗିବ, ବଟ୍ ମୋଷ୍ଟ ଆପ୍ରୋପ୍ରିଏଟ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ବୁଝିଗଲା ସମସ୍ତେ? 12 number option D right answer. Next ଯିବ, 13କୁ ଯିବ। ଓକେ, 13 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫରବିଡ୍। ଓକେ, କୌଣସି ଜିନିଷରେ ବାରଣ କରିବାକୁ ନର୍ମାଲ ଫରବିଡ୍ କୁହାଯାଏ। ଡୁ ତମେ ଏଇଟା କର ନାହିଁ ମାନେ ଫରବିଡ୍ ସେଠି ଆମେ ଲଗେଇ ପାରିବା। ତ ଫରବିଡ୍ ମାନେ କ'ଣ? ବାରଣ। ବାରଣ ସେନ୍ସରେ ମନେ ରଖିବେ ଷ୍ଟପ୍ ବି ଗୋଟେ ୱାର୍ଡ ଲାଗିପାରିବ, ପାଖାପାଖି ଯାଇପାରିବ। ଆଉ ଗୋଟେ ମନେ ରଖିବେ ବ୍ୟାନ୍ ବି ଲାଗିପାରିବ। କ'ଣ କହିଲି? ବ୍ୟାନ୍ ବି ଆପଣ ଲଗେଇ ପାରିବେ ଫରବିଡ୍ ମାନେ ମନା କରିବା ସେନ୍ସରେ। ଆଲାଉ, ଡିସ୍ ଆଲାଉ କିଛି ନଥାଏ। ଓକେ, ଡିନେ ମନା କରିବା ଏଠି ଲାଗିବନି। ଆକୁ ପରମାନେଣ୍ଟଲି ବ୍ୟାନ୍ କରିବା। ବ୍ୟାନ୍ ମାନେ କ'ଣ? ରେଷ୍ଟ୍ରିକ୍ସନ୍ ଲଗେଇବା ସେନ୍ସରେ ଆମେ ଲଗେଇ ପାରିବା ଫରବିଡ୍ ମାନେ। ବୁଝିଗଲା ନା? ଆଉ ଗୋଟେ ଏଠି ଷ୍ଟପ୍ ବି ପସିବୁଲ ହେଇପାରିଥାନ୍ତା। ଷ୍ଟପ୍ ବି ଥାନ୍ତା, ଆମେ ତାକୁ ବି ପିକ୍ କରିକି ଯାଇପାରିଥାନ୍ତେ। ଆଶା କରୁଛି ଏଇଟା ବି ବୁଝିଗଲେ। ଫରବିଡ୍ ମାନେ କ'ଣ? କାହାକୁ ମନା କରିବା, ବାରଣ ସେନ୍ସରେ, ବ୍ୟାନ୍ ସେନ୍ସରେ ଆମେ ଲଗେଇ ପାରିବା। 13 number option D right answer ହେବ। ନେକ୍ସଟ 14 ନମ୍ବରକୁ ଯିବା। ଓକେ, 14 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗ୍ରାପେଲ୍। ଓକେ, ଗ୍ରାପେଲ୍ ମାନେ କ'ଣ? କୌଣସି ଜିନିଷ ଆପଣ ବହୁତ ହି ମାନେ ସିଚୁଏସନ୍ ଖରାପ ଦେଇକି ଯାଉଛନ୍ତି, ସେଟାକୁ ନର୍ମାଲ କ'ଣ କହିବା? ଗ୍ରାପେଲ୍ କହିବା। ଓକେ, ତାକୁ ଆମେ କ'ଣ କହିବା? ଷ୍ଟ୍ରଗଲ୍ ବି କହିପାରିବା। କ'ଣ କହିଲି? ଗ୍ରାପେଲ୍ର ସିନୋନିମ୍ ଆପଣଙ୍କର କ'ଣ ବନିଯିବ? ଷ୍ଟ୍ରଗଲ୍ ବନିଯିବ। ସାଟିସ୍ଫାକ୍ସନ୍ ଜମା ବି ନୁହଁ। ସାଟିସ୍ଫାକ୍ସନ୍ ମାନେ କ'ଣ? ଆପଣ କମ୍ପ୍ଲିଟଲି ଖୁସି ହିଁ ଅଛନ୍ତି। ୱିଲିଂ ମାନେ ଆପଣଙ୍କର ଇଚ୍ଛାକୁ, ସେନ୍ସକୁ ବୁଝାଏ। ଓକେ, ଏଗ୍ରି ମାନେ କୌଣସି ଜିନିଷ ମାନିବା ସେନ୍ସରେ ଆମେ ଲାଗିବ। ବଟ୍ ଏଠି ଆପଣଙ୍କ ଗ୍ରାପେଲ୍ ମାନେ କୌଣସି ଜିନିଷ ଷ୍ଟ୍ରଗଲ୍ କରୁଛନ୍ତି, ସେଠି ଆମେ ଗ୍ରାପେଲ୍କୁ ଲଗେଇ ପାରିବା। ବୁଝିଗଲା ସମସ୍ତେ? 14 number option A right answer ହେବ। ନେକ୍ସଟ 15 ନମ୍ବରକୁ ଯିବା। ଓକେ, 15 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ହରିକେନ୍। ଓକେ, ହରିକେନ୍ ମାନେ ଆପଣଙ୍କୁ କହିଦେଉଛି, ଏ ଯୋଉ ଝୁର୍ନି ମାନେ ସରି, ଆପଣ ଯୋଉ କୁହାଯାଏ ଘୂର୍ଣ୍ଣି ଝଡ଼ ଯୋଉ ଆସିଗଲା, ସେଇଭଳିଆ ସେନ୍ସରେ ଆପଣ ଲାଗିପାରିବ। ବହୁତ ଜୋରେ ବାତ୍ୟା ଫାତ୍ୟା ଆସିଲା, ସେଇଭଳିଆ ସେନ୍ସରେ ଆମେ ଲଗେଇ ପାରିବା। ସାଇକ୍ଲୋନ୍ ବି ପାଖାପାଖି ନିୟରଲି ୱାର୍ଡ ଯାଇପାରିବ। ହରିକେନ୍ ମାନେ ମନେ ରଖିବେ ଷ୍ଟ୍ରମ୍। କ'ଣ କହିଲେ? ଷ୍ଟ୍ରମ୍, ଝଡ଼ ତୋଫାନ ସେନ୍ସରେ ଆମେ ଲଗେଇ ପାରିବା। ଶାନ୍ତି ତ ଜମା ବି ନୁହଁ, ଟେମ୍ପେଷ୍ଟ ନୁହଁ, ୱିଣ୍ଡ ବି ଜମା ନୁହଁ, ଖାଲି ପବନ ହେଲେ ହବନି। ହରିକେନ୍ ମାନେ କ'ଣ? ଷ୍ଟ୍ରମ୍, ବହୁତ ଜୋରେ ଆପଣଙ୍କର ଘୂର୍ଣ୍ଣି ଯୋଉ ଆପଣଙ୍କ ଆସିବ, ଓଡ଼ିଆରେ ଜାଣିଥିବେ, ତାକୁ ଆମେ ନର୍ମାଲ କ'ଣ କୁହାଯାଏ? ହରିକେନ୍ ବୋଲି କୁହାଯାଏ। Okay, 15 number option A right answer ହେବ। ଓକେ, 15 ନମ୍ବର ସରିଲା, ନେଇ ଯିବେ 16 ନମ୍ବରକୁ ଯିବା। ଓକେ, 16 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇମ୍ପାକ୍ଟ। ଓକେ, ଇମ୍ପାକ୍ଟ ମାନେ ମୁଁ ଆପଣଙ୍କ ଏଜୁକେସନ କିଛି ଇମ୍ପାକ୍ଟ ପକେଇ ପାରିଲି, ତା ମାନେ କ'ଣ? ପ୍ରଭାବ ପକେଇ ପାରିଲି। ପ୍ରଭାବକୁ ଇଂଲିଶ କ'ଣ ବନିବ? ଇଫେକ୍ଟ ବୋଲି ବନିବ। ଆଫେକ୍ଟ ଲଗେଇବେ ନାହିଁ। ଗୋଟେ ଥାଏ ଆଫେକ୍ଟ ଥାଏ, ଓକେ, ଆଉ ଗୋଟେ ଥାଏ ଇଫେକ୍ଟ। ତ ଏଇଟା ଆଫେକ୍ଟ ବନିବ, ଇଫେକ୍ଟ ବନିବନି। ସବସିକ୍ୱେଣ୍ଟଲି ତ ଜମା ବି ବନିବନି। କନେକ୍ଟିଭିଟି ନୁହଁ, ଆବନର୍ମାଲି ବି ନୁହଁ। ଆବନର୍ମାଲି ଯୋଉଟା ନର୍ମାଲି ନୁହଁ, ତାକୁ ନର୍ମାଲି ଆମେ କ'ଣ ଆବନର୍ମାଲ କହିବା। ଓକେ, ବୁଝିଗଲେ? ସବସିକ୍ୱେଣ୍ଟ ମାନେ କଣ୍ଟିନ୍ୟୁସଲି ସେଇ ସେନ୍ସରେ ବି ଲାଗିପାରିବନି। ମନେ ରଖିବେ ଇମ୍ପାକ୍ଟ ମାନେ କୌଣସି ଜିନିଷ ଉପରେ ଇଫେକ୍ଟ ପଡ଼ିବାକୁ ନର୍ମାଲ ଇମ୍ପାକ୍ଟ କୁହାଯାଏ। ଆଫେକ୍ଟ ବି ଥିଲେ ଲଗେଇବେ ନାହିଁ। ବୁଝିଗଲେ ସମସ୍ତେ? 15 ଆପଣ 16 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ ଯିବା 17 ନମ୍ବରକୁ ଯିବା। 17 ନମ୍ବର ଅଛି ଲାଭିସ୍ ଅଛି ୟାର। ମୁଁ କହିବି ସେ ଗୋଟେ ଲାଭିସ୍ ପାର୍ଟି ଦେଲା, ତା ମାନେ ଚାକିରି ପାଇଲା ପରେ ସେ ଗୋଟେ ଲାଭିସ୍ ପାର୍ଟି ଦେଲା, ତା ମାନେ କ'ଣ? ଗୋଟେ ଗ୍ରାଣ୍ଡ ପାର୍ଟି ଦେଲା, ଗୋଟେ ବହୁତ ବଡ଼ ପାର୍ଟି ଦେଲା। ଆମେ ଲାଭିସ୍ ମାନେ କ'ଣ? ଗୋଟେ ବଡ଼ ସେନ୍ସରେ ଲଗେଇ ପାରିବା। ଆଉ ଗୋଟେ ଲକ୍ଜରିୟସ୍ ବି ଆମେ କହିପାରିବା। କ'ଣ ଲାଭିସ୍ ମାନେ ବି ଆମେ ସିନୋନିମ୍ ତାର ଯାଇପାରିବ, ଲକ୍ଜରିୟସ୍ ବି ଆପଣ ଯାଇପାରିବେ। ଓକେ, ତ ଡେଫିନେଟଲି ଆମେ ଗ୍ରାଣ୍ଡ ଲଗେଇବା। ରିଚ୍ ଧନୀର ଏଠି କୌଣସି ମତଲବ ନାହିଁ। ଓକେ, ଏମିନେଣ୍ଟର ନାହିଁ, ବ୍ୟାରେନ୍ର ବି କିଛି ମତଲବ ନାହିଁ। ମନେ ରଖିବେ ଲାଭିସ୍ ମାନେ କ'ଣ ଆପଣଙ୍କର ବନିଯିବ? ଗ୍ରାଣ୍ଡ, ଲକ୍ଜରିୟସ୍। ଓକେ, ବଡ଼ ସେନ୍ସରେ ଆମେ ଲଗେଇ ପାରିବା। ବୁଝିଗଲେ ସମସ୍ତେ? 17 ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 18କୁ ଯିବା। 18 ଅଛି ପାରାଗନ। ଓକେ, ପାରାଗନ ଚପଲ ୟୁଜ୍ କରୁଥିବେ। ଓକେ, ସେ ପାରାଗନ ନୁହଁ। ପାରାଗନ ମାନେ ମନେ ରଖିବେ କୌଣସି ଗୋଟେ ଏକ୍ସାମ୍ପଲ ସେନ୍ସରେ ଆମେ ପାରାଗନ ଲଗେଇବା। ବଟ୍ ଅପସନ୍ ଏ ଆଉ ବି ଭିତରେ ଡେଫିନେଟଲି କନଫ୍ୟୁଜ ହେଇଯିବେ। ମନେ ରଖିବେ ପାରାଗନ ମାନେ ଏ ପରଫେକ୍ଟ ଏକ୍ସାମ୍ପଲକୁ ବୁଝାଏ। କ'ଣ କି ଏ ପରଫେକ୍ଟ ଏକ୍ସାମ୍ପଲର ମିନିଂ କହିପାରିବା, ନହେଲେ ସିନୋନିମ୍ ବି ଆମେ ତାକୁ ନେଇକି ଯାଇପାରିବା। ମନେ ରଖିବେ ଅପସନ୍ ବି ରାଇଟ୍ ଆନ୍ସର ହେବ। ଏକ୍ସାମ୍ପଲ ଖାଲି ପିକ୍ କରିଦେବେନି, ଏ ପରଫେକ୍ଟ ଏକ୍ସାମ୍ପଲ ଆପଣ ପାରାଗନକୁ ଶିଖେଇବେ। ଓକେ, ଜୟଫୁଲ ନୁହଁ କି ପ୍ରିଟେଣ୍ଡ ବି ଆପଣଙ୍କର ବନେନି। ଆଶା କରୁଛି ବୁଝିଗଲେ। 18 number option B right answer ହେବ। ନେକ୍ସଟ ଯିବା, 20ରେ ଆସି ପହଞ୍ଚିଗଲେଣି। ଓକେ, ସରି, 19 ନମ୍ବରକୁ ଯିବା। 19 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରିଭିଲେଣ୍ଟ ଅଛି, ଟ୍ରାଏ କଲେ। ଓକେ, କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବା। ପ୍ରିଭିଲେଣ୍ଟ। ଓକେ, ଫାର୍ଷ୍ଟ ହେଉଛି ପ୍ରିଭିଲେଣ୍ଟ। ପ୍ରିଭିଲେଣ୍ଟ ମାନେ କ'ଣ? ଓକେ, ମାନେ ସବୁବେଳେ। କ'ଣ କହିଲେ? ସବୁବେଳେ ସେନ୍ସରେ ଆମେ ଲଗେଇ ପାରିବା ପ୍ରିଭିଲେଣ୍ଟ। ଓକେ, ଯୋଉଟାକି ଆପଣ ଅପସନ୍ ଆନ୍ସର ଦେବ। ରେୟାର ମାନେ କ'ଣ? ଆଉ ବେଳେ ବେଳେ। ଓକେ, ନେଭର ତ ଚାନ୍ସ ହିଁ ନାହିଁ, ରିଜନର କୌଣସି ମତଲବ ନାହିଁ, ତ ଗୋଟେ ହିଁ ଆପଣ ବସିବ ଫ୍ରିକ୍ୱେଣ୍ଟ। କ'ଣ କହିଲେ? ଫ୍ରିକ୍ୱେଣ୍ଟକୁ ଆପଣ କ'ଣ କହିପାରିବେ? ପ୍ରିଭିଲେଣ୍ଟର ମିନିଂ ବି ଆପଣ ଫ୍ରିକ୍ୱେଣ୍ଟ କହିପାରିବେ। ଓକେ, 19ର ଅପସନ୍ ଏ ରାଇଟ୍ ଆନ୍ସର ହେବ। 19 ପରେ ନେକ୍ସଟ ଯିବା, ଏବେ 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ ଅଛି, ସିକ୍ୱେଲ ଅଛି। ଟ୍ରାଏ କଲେ ସମସ୍ତେ। ସେ କହୁଛି ସିନୋନିମ୍ କାଢିବାର ଅଛି କାହାର? ସିକ୍ୱେଲର। ୟାର, ସିକ୍ୱେଲ ଗୋଟେ ବହୁତ ୱାର୍ଡ ଅଛି, ବହୁତ ବଢିଆ ୱାର୍ଡ ଅଛି। ଟ୍ରାଏ କଲେ। ଓକେ, ସିକ୍ୱେଲ ହେଉଛି ଆପଣ କଣ୍ଟିନ୍ୟୁଅସଲି କହିପାରିବେ କି କନସିକ୍ୱେନ୍ସ ବି ଆପଣ କହିପାରିବେ। ସିକ୍ୱେଲ କ'ଣ କହିବେ? କନସିକ୍ୱେନ୍ସ ବି ଆପଣ କହିପାରିବେ। ଆଶା କରୁଛି 20 ନମ୍ବର ଯେଉଁମାନେ ଏ ଜାଣିଥିଲେ ଚୁଜ୍ କରିଥିବେ, ଅଦରୱାଇଜ ତ ସ୍କିପ୍ କରିକି ଯାଇଥିବେ, ମୁଁ ଜାଣିଛି। ନେକ୍ସଟ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ ଅଛି। 21 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ନେକ୍ସଟ କ୍ୱେଶ୍ଚନ ଆପଣ ଦେଖିପାରୁଥିବେ, ସିନୋନିମ୍ କାହାର ପଚାରିଛି? ସ୍ପ୍ଲେଣ୍ଡିଡର ପଚାରିଛି ୟାର। ସ୍ପ୍ଲେଣ୍ଡିଡର ମାନେ ହେଉଛି ଗୋଟେ ବଡ଼ ସେନ୍ସରେ ଆମେ ଲଗେଇ ପାରିବା, ଗ୍ଲୋରିୟସ୍ ସେନ୍ସରେ ଲଗେଇ ପାରିବା, ଗୋଟେ ଇମ୍ପ୍ରେସିଭ ସେନ୍ସରେ ବି ଲଗେଇ ପାରିବା। ତ ଡେଫିନେଟ୍ ଅପସନ୍ କୋଉଟା ବନିବ? ବି ହିଁ ରାଇଟ୍ ଆନ୍ସର ବନିବ। ସବମିସିଭ କି ଆବେଟ୍ ବି ନୁହଁ। ଆଶା କରୁଛି ବୁଝିଗଲେ। କ'ଣ କହିଲେ? ସ୍ପ୍ଲେଣ୍ଡିଡ ମାନେ ଆପଣଙ୍କର ଗ୍ଲୋରିୟସ୍, ଗୋଟେ ଇମ୍ପ୍ରେସିଭ ଜିନିଷ ଆପଣ କହିପାରିବେ, ଗୋଟେ ବିଗ୍ ଜିନିଷ ବି ଆପଣ କହିପାରିବେ। 21ର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ଲଗେଇଥିଲେ ବହୁତ ବଢିଆ କଥା। ନେକ୍ସଟ ଯିବା, 22କୁ ଯିବା। 22 ହେଉଛି ଆସ୍ପେୟାର। ଓକେ, ଆପଣମାନେ ଗୋଟେ ଗୋଟେ ଆସ୍ପିରେଣ୍ଟ ଏଇଭଳିଆ ସେନ୍ସ ଲଗାନ୍ତି ନା, ତ ଡେଫିନେଟଲି ତାକୁ ଆମେ କ'ଣ କହିବା? ହୋପ୍ ବୋଲି କହିବା। କ'ଣ କହିଲେ? ଆପଣଙ୍କ ଗୋଟେ ଆଶା ଅଛି। ଆସ୍ପିରେଣ୍ଟକୁ ଆପଣ ଆଶା ହିଁ କହିପାରିବେ। ତ ଆପଣଙ୍କର ଏ ବ୍ରିଥ୍ ତ ଏରା ସବୁ କିଛି ଲାଗିବନି, ହୋପ୍ ଓନ୍ଲି ଲଗେଇ ପାରିବେ। କ'ଣ କହିଲେ? ଆସ୍ପେୟାର ମାନେ ଇଚ୍ଛା ଯୋଉଟା ଥାଏ ଆପଣଙ୍କର, ଯୋଉଟା ଥାଏ ସେଟା ତାକୁ ନର୍ମାଲ ଆପଣଙ୍କ ଆସ୍ପେୟାର ହିଁ କୁହାଯାଏ। ଆସ୍ପେୟାର ମାନେ ଆପଣ ହୋପ୍, ଆଶା ତ କିଛି କରିଛନ୍ତି ନା। ତ definitely 22 number option C right answer ହେବ। ନେକ୍ସଟ ଯିବା, 23କୁ ଯିବା। 23ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆସେଣ୍ଟ। ଓକେ, ମନେ ରଖିବେ, ଆସେଣ୍ଟ ମାନେ ହେଉଛି କୌଣସି ଜିନିଷ ଆପଣଙ୍କ ମୋ ଭିତରେ ଗୋଟେ ଆସେଣ୍ଟ ହେଲା। ଆସେଣ୍ଟ ମାନେ ମନେ ରଖିବେ ଏଗ୍ରିମେଣ୍ଟ କରାଗଲା। କ'ଣ କହିଲେ? ଆପଣଙ୍କ ଆଉ ମୋ ଭିତରେ ଏଗ୍ରିମେଣ୍ଟ କରାଗଲା, ସେଇ ସେନ୍ସରେ ଆମେ ଲଗେଇବା। ଆସେଣ୍ଟକୁ ବି ଆମେ ଲଗେଇ ପାରିବା। ଆମେ ଡେଫିନେଟଲି ଏଇଟା ନୁହଁ, କ୍ଲାଇମ୍ ଫେଭର ଏସବୁ ଲାଗିବନି, ଆପଣଙ୍କର ଏଗ୍ରିମେଣ୍ଟ ଲାଗିବ। କ'ଣ କହିଲେ? ଏଗ୍ରିମେଣ୍ଟ ସେନ୍ସରେ ଆମେ ଲଗେଇବା। ଆସେଣ୍ଟର ଆପଣଙ୍କ ସିନୋନିମ୍ କହିପାରିବେ କି ମିନିଂ କହିପାରିବେ, ଆପଣଙ୍କର ଏଗ୍ରିମେଣ୍ଟକୁ ହିଁ ବୁଝେ। Okay, 23 number option D right answer ହେବ। ନେକ୍ସଟ ଯିବା, 24କୁ ଯିବା। 24ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଷ୍ଟିଲିଟି ୟାର, ଟ୍ରାଏ କଲେ ହଷ୍ଟିଲିଟିର ସିନୋନିମ୍ ଆପଣ କ'ଣ ବନୁଛି? ଯେଉଁମାନେ ଶତ୍ରୁ ବନନ୍ତି ନା, ତାକୁ ନର୍ମାଲ ହଷ୍ଟିଲିଟି ହିଁ କୁହାଯାଏ। ଏନିମିଟି ଆମେ କହିପାରିବା। କ'ଣ କହିଲି? ଏନିମିଟି ଆମେ କହିପାରିବା। କାଇଣ୍ଡନେସ୍, ଦୟାଳୁ ଜମା ବି ନୁହଁ। ଓକେ, ଏଣ୍ଟରଟେନମେଣ୍ଟ ତ ନୁହଁ, ଇଲନେସ୍ ବି ନୁହଁ, ଆପଣଙ୍କର ଏନିମିଟି। କ'ଣ କହିଲି? ଏନିମିଟିର ଆପଣଙ୍କର ମିନିଂ କ'ଣ ବନିବ? ଆପଣଙ୍କର ହଷ୍ଟିଲିଟିର ମିନିଂ ଆପଣ କ'ଣ ବନିବ? ଏନିମିଟି ବନିବ। ନହେଲେ ଆମେ ସିନୋନିମ୍ ବି ତାକୁ କହିପାରିବା। ଆଶା କରୁଛି 24 ନମ୍ବର ଜଣାଥିବ ଯଦି ପିକ୍ କରି ପଳେଇବେ, ନ ଜଣାଥିବ ଡେଫିନେଟଲି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। 24ର ବି ରହିଲା। ନେକ୍ସଟ ଯିବା, 25 ନମ୍ବର କ୍ୱେଶ୍ଚନକୁ ଯିବା। 25 number, okay, 25 number question I think easy ଅଛି ୟାର। କନଫିଡେଣ୍ଟ ଅଛି ୟାର। କନଫିଡେଣ୍ଟ ମାନେ କ'ଣ? ଆପଣ ପୁରା ମାନେ ସିଓର ଅଛନ୍ତି। କ'ଣ କହିଲେ? ସିଓର ସେନ୍ସରେ ଆମେ କନଫିଡେଣ୍ଟକୁ ଲଗେଇ ପାରିବା। ଫୁଲ୍ ତ ହେଉଛି କମ୍ପ୍ଲିଟ୍। ଓକେ, ଫ୍ରେଣ୍ଡଲିର କୌଣସି ମତଲବ ନାହିଁ, ସିକ୍ରେଟ ତ ଚାନ୍ସ ନାହିଁ। କ'ଣ କହିଲି? କନଫିଡେଣ୍ଟ। ଆପଣ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ କନଫିଡେଣ୍ଟ ଅଛନ୍ତି, ତାମାନେ ଆପଣ ସିଓର ଅଛନ୍ତି, ଗୋଟେ ପଜିଟିଭ ୱାର୍ଡ ବନୁଛି। ତ 25ର ଓନ୍ଲି ସି ହିଁ ରାଇଟ୍ ଆନ୍ସର ହେବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 25 ପରେ ନେକ୍ସଟ ଯିବା, 26କୁ ଯିବା। 26ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିଗ୍ନିଫିକାଣ୍ଟ। କ'ଣ କହିଲି? ସିଗ୍ନିଫିକାଣ୍ଟ ୟାର। ସିଗ୍ନିଫିକାଣ୍ଟକୁ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ବି କହିପାରିବା। କ'ଣ କହିଲି? ଇମ୍ପୋର୍ଟାଣ୍ଟ ବି କହିପାରିବା। ତା ସହିତ ଆମେ କହିପାରିବା ଯୋଉଟାକି ଆପଣ କ'ଣ ରହିବ? ନୋଟେବୁଲ ରହିବ। କ'ଣ କହିଲେ? ନୋଟେବୁଲ ରହିବ। ଓକେ, ଡେଲିକେଟ୍ ଜମା ବି ନୁହଁ। ଓକେ, ଗ୍ରେସଫୁଲ ନୁହଁ, ସେନ୍ସିଟିଭ ଜମା ବି ନୁହଁ। ଆପଣଙ୍କର କ'ଣ ରହିବ? ନୋଟେବୁଲ ରହିବ। ସିଗ୍ନିଫିକାଣ୍ଟ ମାନେ ହେଉଛି ଆପଣ କ'ଣ ବନିଯିବ? ନୋଟେବୁଲ ବନିଯିବ, ଯୋଉଟାକି ଆପଣ ଇମ୍ପୋର୍ଟାଣ୍ଟ ବି କହିପାରିବେ। ଓକେ, ଆଶା କରୁଛି 26ର ଅପସନ୍ ଡି କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 27 ନମ୍ବରକୁ ଯିବା। 27 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଡିସ୍କ୍ରିଟ୍ ଅଛି ୟାର। ଡିସ୍କ୍ରିଟ୍ର ଆପଣଙ୍କୁ ସିନୋନିମ୍ ଖୋଜିବା ପାଇଁ ପଡ଼ିବ ୟାର। ଟ୍ରାଏ କଲେ ଡିସ୍କ୍ରିଟ୍ ମାନେ ମୁଁ ଆପଣଙ୍କୁ କହୁଛି ସତର୍କତାର ସହିତ। କ'ଣ କହିଲି? ସତର୍କତାର ସହିତ ମାନେ ଆପଣ ସବୁ ଜିନିଷ ଠିକ୍ ଠାକ୍ ସେ କରିବାର ଅଛି। ତାକୁ ଆମେ ନର୍ମାଲ କ'ଣ କହିବା? ମ୍ୟାଚିଓର ଜମା ବି କହିବାନି, ମ୍ୟାଚିଓର ତ ଗୋଟେ ଏଜ୍ ପରେ ଆସିଯାଏ। ଇଣ୍ଟେଲିଜେଣ୍ଟ ଜମା ବି ନୁହଁ। ଓକେ, କ୍ଲେଭର ନୁହଁ, ତାକୁ ଆମେ କ'ଣ କହିବା? କେୟାରଫୁଲ। କ'ଣ କହିଲି? କେୟାରଫୁଲ। ଦେଖି ରଖି କରିବା ଜିନିଷକୁ ଆମେ ଲଗେଇବା କ'ଣ? ଡିସ୍କ୍ରିଟ୍ର ମିନିଂ ଆପଣ କ'ଣ ବନିଯିବ? କେୟାରଫୁଲ। ନହେଲେ ଡିସ୍କ୍ରିଟ୍ର ସିନୋନିମ୍ ବି ଆପଣ କହିପାରିବେ କ'ଣ? କେୟାରଫୁଲ ଆପଣଙ୍କର ବନିଯିବ। ଆଶା କରୁଛି ସମସ୍ତେ ବୁଝିଗଲେ। 27ର ଅପସନ୍ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 28କୁ ଯିବା। ଓକେ, 28ର ଓକେ, କମାଣ୍ଡ। ଆପଣ ସମସ୍ତେ ଏଇଟା ଶୁଣିଥିବେ, ଯେତେବେଳେ ଜବ୍ କରନ୍ତି ଆପଣ କିଏ ଗୋଟେ କମାଣ୍ଡ ଦେଲା। କମାଣ୍ଡ ଦେଲା ମାନେ କ'ଣ? ଆପଣଙ୍କର ହାୟର ଅଫିସର ହିଁ ଦେବେ ନା, ଥୋଡ଼ି ନା ଲୋୟର ଅଫିସର ଦିଅନ୍ତି। ତ କମାଣ୍ଡର ମିନିଂ ଆପଣ କ'ଣ ବନିଯିବ? କୌଣସି ଜିନିଷ କିଏ ଗୋଟେ ଅର୍ଡର ଦେଲା, ଅର୍ଡର ତ ଆମେ କହିପାରିବା ଅପସନ୍ ବି ରେ। ଓକେ, ଆମେଣ୍ଡମେଣ୍ଟ, ଆସାଇନମେଣ୍ଟ ଏସବୁ ଜିନିଷ ନୁହଁ। କମାଣ୍ଡ ମାନେ ଆସାଇନମେଣ୍ଟ ଜମା ବି ୟାର ମାରିବେନି, ଅର୍ଡର ମାରିବେ। କିଏ ଆପଣଙ୍କର ହାୟର ଅଥରିଟି ଆପଣଙ୍କ ଅର୍ଡର କଲା ସେନ୍ସରେ ଆମେ ଲଗେଇ ପାରିବା, ମାନେ କମାଣ୍ଡକୁ ୟୁଜ୍ କରିପାରିବା। 28ର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, 29 ନମ୍ବର ଅଛି। 29 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଆନ୍ସର ଟ୍ରାଏ କରିଦେଇଥିବେ ଆଉ ସମସ୍ତେ ବି ଦେଇଦେଇଥିବେ। ମର୍ସିଲେସ୍ କୁହାଯାଏ କାହାକୁ? କ୍ରୁଏଲକୁ।
କ୍ରୁଏଲ ମାନେ କ'ଣ? ଡେଫିନେଟଲି ଯାହାର ମନ ଫନ କିଛି ନାହିଁ, ତାକୁ ଆମେ ନର୍ମାଲ ଗୋଟେ ସଚ୍ ଏ କ୍ରୁଏଲ ପର୍ସନ, ମାନେ ସେ କାହାକୁ ସପୋର୍ଟ କରେନି କି କାହା କଥା ବୁଝେନି, ତାକୁ ଆମେ ମର୍ସିଲେସ୍ ବୋଲି କହିବା। କଣ କହିଲି? ମର୍ସିଲେସ୍। ମର୍ସି ମାନେ ମିନିଂ ଅଲଗା ଆଉ ମର୍ସି ମାନେ ଭଲ ସେନ୍ସରେ ଲାଗିବ। ମର୍ସିଲେସ୍ ମାନେ କ'ଣ? ତାକୁ ଆମେ କ୍ରୁଏଲ ବୋଲି ବି କହିପାରିବା। ଓକେ, ମନେ ରଖିବେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ। କ୍ରୁଏଲ ମାନେ କ'ଣ ବନିଯିବ? ମର୍ସିଲେସ୍ ବନିଯିବ। 29ର ଅପସନ୍ ଡି ହିଁ ବନିପାରିବ। ଓକେ, 29 ହେଲା। ନେକ୍ସଟ ଯିବା ଏବେ 30କୁ ଯିବା। ଓକେ, 30ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଞ୍ଜେନିୟସ୍ ଅଛି ୟାର। ଇଞ୍ଜେନିୟସ୍ ମାନେ ଆପଣ କହିପାରିବେ ଏଇଟା ଲାଗିବ ଇଞ୍ଜେନିୟସ୍ର କ୍ଲେଭର ଲାଗିବନି, ଫ୍ରାଙ୍କ ଆମେ କହିବା, ମାନେ ଓପନଲି। କ'ଣ କହିବା? ଇଞ୍ଜେନିୟସ୍ ମାନେ କ'ଣ? ଓପନଲି ଯିଏ କହିବ ତାକୁ ଆମେ ନର୍ମାଲ ଫ୍ରାଙ୍କ ବି କହିପାରିବା। ଇଞ୍ଜେନିୟସ୍ର ମନେ ରଖିବେ ମିନିଂ କ'ଣ ବନିବ? ଯିଏ ଜଣେ ଫ୍ରାଙ୍କଲି କଥା ହେଇପାରିବ, ସେଇ ସେନ୍ସରେ ଆମେ ଇଞ୍ଜେନିୟସ୍କୁ ଲଗେଇ ପାରିବା। ତ ସିନୋନିମ୍ ଆପଣଙ୍କର ଅପସନ୍ ବି ହିଁ ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 30ର ଆପଣଙ୍କ ଅପସନ୍ ବି ସରିଲା। ନେକ୍ସଟ ଯିବା ଆପଣଙ୍କର 31 ନମ୍ବରକୁ ଯିବା। 31 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମଫଲ। ମଫଲ ଗୋଟେ ବହୁତ ବଢ଼ିଆ ୱାର୍ଡ ଅଛି, ଯାହାର ସିନୋନିମ୍ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ମନେ ରଖିବେ, ମଫଲ ମାନେ ହେଉଛି କଭର ଅପ୍ କରିବା। କ'ଣ କହିଲି? ଆପଣଙ୍କର କଭର ଅପ୍ କରିବା। କ'ଣ କହିଲି? କଭର ଅପ୍ ମାନେ ଟୋଟାଲ ଘୋଡ଼େଇ ଦେବା ସେନ୍ସରେ ଆମେ ମଫଲକୁ ୟୁଜ୍ କରିବା। ତ ତାର ଆଉ କ'ଣ ବନିବ? ମନେ ରଖିବେ ୱାର୍ପ। ୱାର୍ପ ମାନେ ବି ସେ ୱାର୍ପ ମାନେ କ'ଣ? ତାକୁ ଘୋଡ଼େଇ ଦେବା ସେନ୍ସରେ ଆମେ ୱାର୍ପକୁ ୟୁଜ୍ କରୁନା। ତ ମଫଲର ସିନୋନିମ୍ ଆପଣଙ୍କର ୱାର୍ପ ବନିଯିବ। ଓପନ ମାନେ ତ ତାର ଅପୋଜିଟ୍ ପଳେଇଲା, ଖୋଲିବା ସେନ୍ସରେ ଆମେ ଲଗେଇବା। ଏକ୍ସଟେଣ୍ଡ ବି ନୁହଁ, ଡିଷ୍ଟର୍ବ ବି ଆପଣଙ୍କର ବନିବ ନାହିଁ। ଡିଷ୍ଟର୍ବ ବି ବନିବ ନାହିଁ। ଡିଷ୍ଟର୍ବ ମାନେ କ'ଣ? କାହାକୁ ଡିଷ୍ଟର୍ବ କରିବା ସେନ୍ସ ତ ଆପଣ ବୁଝିପାରୁଥିବେ। ଓକେ, 31ର ମନେ ବି ଏ ହିଁ ରାଇଟ୍ ଆନ୍ସର ରହିବ। ଚୁଜ୍ କରିଥିଲେ ଭଲ କଥା। ନେକ୍ସଟ ଯିବା 32 ନମ୍ବରକୁ ଯିବା। 32ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମାଷ୍ଟର ପିସ୍ ୟାର। ମାଷ୍ଟର ପିସ୍ର କହିପାରିବା ୱିନ୍ କହିପାରିବା ଆପଣ। ମାଷ୍ଟର ପିସ୍ର ଆଉ ଗୋଟେ କହିପାରିବେ, ଗୋଟେ ୱାଣ୍ଡର ବି କହିପାରିବେ। କ'ଣ କହିଲେ? ୱାଣ୍ଡର ବି କହିପାରିବେ। ତ ସାମ୍ପଲ ତ ଜମା ବି ନୁହଁ। ମାଷ୍ଟର ପିସ୍ ତ ଆପଣ ଜାଣିଥିବେ, "He is the masterpiece of our class." ତାମାନେ ସିଏ ଗୋଟେ ହେଉଛି ଗୋଟେ ୱିନର କହିପାରିବେ, ୱାଣ୍ଡର କହିପାରିବେ। ତ ଅପସନ୍ ବି ହିଁ ରାଇଟ୍। ମିରାକିଲ୍ ନୁହଁ, ଫେଲୁଅର ତ ଚାନ୍ସେସ୍ ନାହିଁ। କ'ଣ କହିଲେ? ଫେଲୁଅର ଆପଣ ତାର ଅପୋଜିଟ୍ରେ ଫେଲୁଅର ଆପଣ ୟୁଜ୍ କରିପାରିବେ ଆଣ୍ଟୋନିମ୍ ପାଇଁ। ଓକେ, ୱାଣ୍ଡର କହିପାରିବେ। କ'ଣ କହିଲେ? ମାଷ୍ଟର ପିସ୍ର ସିନୋନିମ୍ କ'ଣ ବନିବ? ୱାଣ୍ଡର ହିଁ ବନିବ। ଓକେ, 32ର ବି ହିଁ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 33କୁ ଯିବା। 33ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଷ୍ଟୁପିଡ୍ ୟାର। ଷ୍ଟୁପିଡ୍ରେ ଆମେ କ'ଣ କହିପାରିବା? ଓକେ, ଷ୍ଟୁପିଡ୍ ମାନେ କ'ଣ? ଫୁଲିସଲେସ୍ ପର୍ସନ ଗୋଟେ କହିପାରିବା। ଷ୍ଟୁପିଡ୍ ମାନେ ବୋକା ବି କହିପାରିବା, ଏଟା ଜାଣିଥିବେ। ତାକୁ ସିଲି ବୋଲି ବି କୁହାଯାଏ। କ'ଣ କହିଲେ? ତାକୁ ଆମେ ସିଲି ବୋଲି ବି ଆମେ କହିପାରିବା। ଷ୍ଟୁପିଡ୍ର ଆଉ କ'ଣ ସିନୋନିମ୍ ହେଇପାରିବ? ସିଲି ବି ଆମେ କହିପାରିବା। ଓକେ, ବାକି ଆଉ କିଛି ଲଗେଇବା ଦରକାର ନାହିଁ। ଇନକ୍ୟାପେବୁଲ, ଇନସେନ୍ସ ଏସବୁ ଜିନିଷ ଲାଗିବ ନାହିଁ। ଓକେ, 33ର ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 34କୁ ଯିବା। ଓକେ, 34 ଅଛି ଡିସରପ୍ଟ। ଓକେ, କାହାକୁ ଆମେ ଡିସରପ୍ଟ କଲେ, ତା ମାନେ ହେଉଛି କାହାର କାମକୁ ଆମେ ଡିସରପ୍ଟ କଲେ, ତା ମାନେ ହେଉଛି କାହାର କାମକୁ ଆମେ କ'ଣ କଲେ, ମାନେ ମଝିରେ ଅଟକେଇ ଦେଲେ, ତାକୁ ଆମେ କହିପାରିବା ବ୍ରେକ୍ ବି ଆମେ କହିପାରିବା। କ'ଣ କହିଲେ? ବ୍ରେକ୍ ବି କହିପାରିବା। ଡିନାଏ ନୁହଁ। ଡିନାଏ ମାନେ ତ ମନା କରିବା, ରିଫ୍ୟୁଜ ମାନେ ମନା କରିବା, ଜଏନ୍ ମାନେ ମିଶିବା। ତ ଡେଫିନେଟଲି ବ୍ରେକ୍ ହିଁ ବନିବ। ଡିସରପ୍ଟ। ଓକେ, ଡିସରପ୍ଟ ମାନେ ତାକୁ ଆମେ କ'ଣ ମାନେ ବ୍ରେକ୍, ବନ୍ଦ କରିଦେଲେ କୌଣସି ଗୋଟେ ପର୍ଟିକୁଲାର ଜାଗାରେ। ବୁଝିଗଲେ ସମସ୍ତେ? 34 ଅପସନ୍ ସି ରହିଲା। ନେକ୍ସଟ ଯିବା 35କୁ ଯିବା। 35 ସମସ୍ତେ ଆନ୍ସର ଦେବା ଟ୍ରାଏ କରନ୍ତୁ। କନସୋଲ ଅଛି ୟାର। କନସୋଲ ମାନେ କାହାକୁ ଆମେ କ'ଣ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବା, କାହାକୁ ଆମେ ଆଗକୁ ବଢ଼େଇବା, କାହାକୁ ପଜିଟିଭ ଜିନିଷ କହିବା। ଯଦି କାହାକୁ ଆମେ ସିଲେକ୍ସନ ଦେଇପାରିବାନି, ତ କାହା ବିଷୟରେ ନେଗେଟିଭ ବି କହିବାର ଆମର ସେତିକି ପ୍ରାୟୋରିଟି ନାହିଁ। ସରିଗଲା କଥା। କନସୋଲ ମାନେ ଆପଣଙ୍କର ଏନକରେଜ। କ'ଣ କହିଲି? ଏନକରେଜ। ସେୟାର ନୁହଁ, ସିମ୍ପାଥେଟିକ୍ ବି ଜମା ନୁହଁ, ଆସିଷ୍ଟ ମାନେ ଗାଇଡ୍ କରିବା, ସେସବୁ ଜିନିଷ ବି ନୁହଁ। ଏନକରେଜ କରିବା, କାହାକୁ ଆମେ ଲାଇଫରେ ଏନକରେଜ କରିବା ସେନ୍ସରେ ଆମେ ଲଗେଇ ପାରିବା କ'ଣ? କନସୋଲ ବୋଲି ବି ଲଗେଇ ପାରିବା। ବୁଝିଗଲେ ସମସ୍ତେ? 35 ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 36କୁ ଯିବା। ସମସ୍ତେ 36ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇଏ କ'ଣ ଅଛି? ଜେନେସିସ୍ ଅଛି ୟାର। ଜେନେସିସ୍ ମାନେ କୌଣସି ଜିନିଷ ଆରମ୍ଭ କରିବା, ଷ୍ଟାର୍ଟ କରିବା ସେନ୍ସରେ ଆମେ କ'ଣ ଲଗାଉ? ଜେନେସିସ୍ ୱାର୍ଡକୁ ୟୁଜ୍ କରୁ। ଓକେ, ତାର ସିନୋନିମ୍ କ'ଣ ବନିବ? ରେଲିଭେଣ୍ଟ ଜମା ବି ରେଲିଭେଣ୍ଟ ମାନେ କ'ଣ? ତା ଭଳିଆ ସେ ନା। ଆପଣ ଜେନେସିସ୍ ମାନେ କୌଣସି ଜିନିଷ ଆରମ୍ଭ କରିବା, ତ ବିଗିନିଂରେ ଆମେ ଲଗେଇ ପାରିବା। ଷ୍ଟାଇଲ, ମୁଭମେଣ୍ଟ ବି କିଛି ଲଗେଇବେନି। କ'ଣ କହିଲି? ଜେନେସିସ୍ ମାନେ ମୁଭମେଣ୍ଟ ଲାଗିବନି। ଜେନେସିସ୍ଟା ଆପ୍ରୋପ୍ରିଏଟ୍ ଆରମ୍ଭ କରିବା ସେନ୍ସରେ ଲଗେଇବା। ଟୁ ଷ୍ଟାର୍ଟ ବି କହିପାରିବା, ନହେଲେ ବିଗିନିଂ ବି ଆମେ କହିପାରିବା। ବୁଝିଗଲା ସମସ୍ତେ? 36ର ଅପସନ୍ ବି ରାଇଟ୍ ଆନ୍ସର ହେବ। 36 ପରେ ନେକ୍ସଟ ଯିବା 37କୁ ଯିବା। 37ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କମରମେଟ୍ ଅଛି। ଡିଅର କମରେଡ୍ ଶୁଣିଥିବେ, ତ ସେଇଭଳିଆ ଗୋଟେ ୱାର୍ଡ ଆସିଛି, କମରମେଟ୍ ଅଛି। ଓକେ, କମରମେଟ୍ ମାନେ ହେଉଛି କୌଣସି ପାଷ୍ଟ ଜିନିଷକୁ ରିମେମ୍ବର କରିବା ସେନ୍ସରେ ଆମେ କମରମେଟ୍ ଲଗେଇ ପାରିବା। ଓକେ, ଏଇଟା ଜମା ନୁହଁ ଆପଣଙ୍କ ଅପସନ୍ ମ୍ୟାନିପୁଲେଟ୍ ଜମା ନୁହଁ। ରିମେମ୍ବର, କୌଣସି ଜିନିଷ ମନେ ପକେଇବା ସେନ୍ସରେ ଆମେ ଲଗେଇ ପାରିବା, କମରମେଟ୍କୁ ଲଗେଇ ପାରିବା। ତ 37 ଯେଉଁମାନେ ଡି ଜାଣିଥିଲେ ଚୁଜ୍ କରିକି ପଳେଇବେ, ଟାଇମ୍ ୱେଷ୍ଟ କରିବେନି, ଯେ ଜଣା ହିଁ ନାହିଁ ତ ଏକ୍ଜାମରେ ଗେସ୍ ବି ମାରିବେ ନାହିଁ। 37 option D right answer ହେଲା। ନେକ୍ସଟ ଯିବା 38କୁ ଯିବା। ଦେଖି 38ର ଓକେ, ଆଲର୍ଟ। ଦୟାକରି ସବୁବେଳେ ଆଲର୍ଟ ରୁହନ୍ତୁ ଅଫିସିଆଲ ୱେବସାଇଟ୍ ସହିତ, କେତେବେଳେ କିଛି ନା କିଛି ଆସିଯିବ। ତାମାନେ ଆପଣ ସେଠି ମିନିଂ କ'ଣ କହୁଛି? ସବୁବେଳେ ଜଗିକି ଥାନ୍ତୁ। ତାକୁ ଆମେ କହିବା ଜଗିକି ଥିବା ସେନ୍ସରେ କ'ଣ ଲଗେଇବା? ୱାଚଫୁଲ୍ ଲଗେଇବା। ଓକେ, ଇଣ୍ଟେଲିଜେଣ୍ଟ ନୁହଁ, ଓକେ, ଏସବୁ ଲାଗିବନି, ଏନର୍ଜେଟିକ୍ ବି ଲାଗିବନି। ଆପଣ କ'ଣ ଲାଗିବ? ୱାଚଫୁଲ୍, ସବୁବେଳେ ରେଡି ଥାନ୍ତୁ, ଆଲର୍ଟ ସେନ୍ସକୁ ବୁଝାଏ। କ'ଣ କହିଲେ? ଆଲର୍ଟର ସିନୋନିମ୍ ଲାଗିବ କି ମିନିଂ ବି କହିପାରିବେ, ୱାଚଫୁଲ୍ କହିପାରିବେ। ଓକେ, 38ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 39କୁ ଯିବା। 39ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କନସୋଲ ଅଛି ୟାର।
କନସୋଲ ଏବେ ହିଁ ଆପଣଙ୍କୁ କହିଥିଲେ। କନସୋଲ ମାନେ କ'ଣ ହେଇଗଲା? କାହାକୁ ଆଡଭାଇସ୍ ଦେବା, କାହାକୁ କ'ଣ କହିଲେ ଆଡଭାଇସ୍ ଦେବାରେ ଆମେ ସେନ୍ସ ଲଗେଇ ପାରିବା, କନସୋଲକୁ ଲଗେଇ ପାରିବା। ତ ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର ହେବ, ଡାଇରେକ୍ଟଲି ଲଗେଇକି ପଳେଇବେ। କାହାକୁ ଆମେ କ'ଣ କରୁଛେ? କନସୋଲ କରୁଛେ, ତ ଡେଫିନେଟଲି ଆମେ ଆଡଭାଇସ୍ ସେନ୍ସରେ ବି ଲଗେଇ ପାରିବା। 39 ଅପସନ୍ ଡି ରାଇଟ୍ ଆନ୍ସର ହେବ, ବାକି ଆଉ କିଛି ଲଗେଇବା ଦରକାର ନାହିଁ। 39 ଯୋଉ ଯାଏ ପଳେଇ ଆସିଛନ୍ତି ଏପର୍ଯ୍ୟନ୍ତ ବହୁତ ବଢ଼ିଆ କଥା। ଆହୁରି 11ଟା ଅଛି, ତାକୁ ବି ଲଗେଇବା ପାଇଁ ଟ୍ରାଏ କରିବା। 40 ନମ୍ବର କ୍ୱେଶ୍ଚନ୍ ଆମେ ପହଞ୍ଚିଗଲାଣି। 40 ନମ୍ବର କ୍ୱେଶ୍ଚନ୍ ସ୍ଲପି ୟାର। ସ୍ଲପି ମାନେ ଆପଣ ଚାଲି ଯାଉଛନ୍ତି, ସ୍ଲପି ଜାଗାଟା ଅଛି, ମାନେ ସେ ଜାଗାରେ ଆପଣ କ'ଣ କହିପାରିବେ ତା ମିନିଂକୁ? କେୟାର, ଆପଣଙ୍କର କେୟାରଲେସ୍। କ'ଣ କହିଲି? କେୟାରଲେସ୍କୁ ଆପଣ କ'ଣ କୁହାଯାଏ? ସ୍ଲପି କୁହାଯାଏ। ଓକେ, ଡ୍ରଙ୍କ ଜମା ବି ନୁହଁ, ଟାୟାର୍ଡ ନୁହଁ, ଓକେ, ଅନଟ୍ରଷ୍ଟୱର୍ଦି ଏଇଟା ବି ନୁହଁ। ଆପଣ କ'ଣ କେୟାରଲେସ୍ ସେନ୍ସରେ ଆମେ ଲଗେଇ ପାରିବା ସିନୋନିମ୍ କାହାକୁ? ସ୍ଲପିର ଲଗେଇ ପାରିବା। 40ର ଅପସନ୍ ବି ରାଇଟ୍ ଆନ୍ସର ହେବ, ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 41କୁ ଯିବା। 41 ଓକେ, ଭ୍ୟାନିଟି ଅଛି ୟାର। ଭ୍ୟାନିଟି ମାନେ କ'ଣ? ଗୋଟେ ଗର୍ବ ଅନୁଭବ କରିବା, ସେଇ ସେନ୍ସରେ ଆମେ ଲାଗେ ଭ୍ୟାନିଟି ଲଗେଇ ପାରିବା। କ'ଣ କହିଲି? ଭ୍ୟାନିଟି ଲଗେଇ ପାରିବା। ତ ଭ୍ୟାନିଟିର ସିନୋନିମ୍ କ'ଣ ବନିଯିବ? ମନେ ରଖିବେ ପ୍ରାଇଡ୍ ବନିଯିବ। କ'ଣ କହିଲି? ପ୍ରାଇଡ୍ ବନିଯିବ। ହ୍ୟୁମିଲିଟି ଜମା ବି ନୁହଁ କି ବାକି ଆପଣଙ୍କୁ କିଛି ଲାଗିବନି, ପ୍ରାଇଡ୍ ଲାଗିବ। କ'ଣ କହିଲି? ଭ୍ୟାନିଟି ମାନେ ଆପଣଙ୍କ ମିନିଂ କ'ଣ ବନିଯିବ? ପ୍ରାଇଡ୍, ଗର୍ବ ସେନ୍ସରେ ଆମେ ଲଗେଇ ପାରିବା। ଓକେ, 41 ସରିଲା, 42କୁ ଟିକେ ପଳେଇବା। 42ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନକନଭିନିଏଣ୍ଟ ଅଛି ୟାର। ଇନକନଭିନିଏଣ୍ଟ ମାନେ ଯୋଉଟା ଆପଣଙ୍କର ଇଜି ନୁହଁ। କ'ଣ କହିଲି? ଆପଣଙ୍କର ଇଜି ନୁହଁ, ତାକୁ ଆମେ କହିବା ଇନକନଭିନିଏଣ୍ଟ ବୋଲି କହିବା। ଓକେ, ଇନକନଭିନିଏଣ୍ଟର ସିନୋନିମ୍ କ'ଣ ବନିବ? ଡେଫିନେଟଲି ୟାର କମ୍ପ୍ଲେକ୍ସ ବନିବ। କ'ଣ କହିଲି? ଯୋଉଟା ଆପଣଙ୍କର ଇଜି ନଥିବ ତ ଡେଫିନେଟଲି ସେଟା ଡିଫିକଲ୍ଟ ଥିବ। ଡିଫିକଲ୍ଟ ସେନ୍ସରେ ଆମେ କମ୍ପ୍ଲେକ୍ସ ବି ଲଗେଇ ପାରିବା, ଯୋଉଟାକି ବୁଝିବାକୁ ବହୁତ ଟାଇମ୍ ଲାଗେ। ତ ଅପସନ୍ ସି ରାଇଟ୍ ଆନ୍ସର ହେବ। ତାର ଆଣ୍ଟୋନିମ୍ ଇଜି ବନେ, ତାକୁ ଆମେ କାଟିଦେବା। ବାକି ଷ୍ଟ୍ରେଟ୍ ଫରୱାର୍ଡ ନୁହଁ, ପ୍ଲେନ୍ ବି ଜମା ନୁହଁ। କ'ଣ କହିଲି? କମ୍ପ୍ଲେକ୍ସକୁ ଆମେ ଇନକନଭିନିଏଣ୍ଟ ବୋଲି କହିବା। କନଭିନିଏଣ୍ଟ ମାନେ ଯୋଉଟା ଆପଣଙ୍କୁ ସୁଇଟେବୁଲ୍ ଆସିବ, ଇନକନଭିନିଏଣ୍ଟ ମାନେ ଯୋଉଟା ଆପଣଙ୍କୁ ସୁଇଟେବୁଲ୍ ଆସିବ ନାହିଁ। ବୁଝିଗଲେ ସମସ୍ତେ? ଅପସନ୍ 42ର ସି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 43କୁ ଯିବା। Okay, foreigner. I think foreigner ୱାର୍ଡର ମିନିଂ ସମସ୍ତେ ଜଣାଥିବ। ଷ୍ଟ୍ରେଞ୍ଜର ୟାର, ଷ୍ଟ୍ରେଞ୍ଜର ତାକୁ କୁହନ୍ତି। ଓକେ, ନ୍ୟାସନାଲ ଜମା ନୁହଁ। ଓକେ, ଏ ସବୁ ଲାଗିବନି, ଆପଣ କ'ଣ ଲାଗିବ? ଏଲିୟନ ଫେଲିୟନ ଲଗେଇବେନି, ତାକୁ ଆମେ ଷ୍ଟ୍ରେଞ୍ଜର ବୋଲି କହିବା। 43 I think ସମସ୍ତେ ଜଣାଥିବ, ଅପସନ୍ ବି ତ ଚୁଜ୍ କରିଦେଇଥିବେ। 44କୁ ଏବେ ଯିବା। 44 ଟ୍ରାଏ କରନ୍ତୁ ୟାର। ଡେଲିବରେଟ୍। ଓକେ, ମୁଁ କହିବି ଡେଲିବରେଟଲି। ଡେଲିବରେଟଲି ମାନେ ଅଟୋମେଟିକାଲି, ନହେଲେ କହିବି ନାହିଁ ଅଟୋମେଟିକାଲି ଲାଗିବନି, ତାକୁ ଆମେ କଣ୍ଟିନ୍ୟୁଅସଲି କହିବା। କ'ଣ କହିଲେ? କଣ୍ଟିନ୍ୟୁଅସଲି ଆମେ କହିପାରିବା। ଓକେ, ଅପସନ୍ ଏ ନୁହଁ, କନସିକ୍ୱେନ୍ସଲି ବି ଆମେ କହିପାରିବା। ଡେଲିବରେଟଲି ଆମେ କ'ଣ କହିପାରିବା? କନସିକ୍ୱେନ୍ସଲି ବି କହିପାରିବା। ତ ଅପସନ୍ ବି ଆପଣଙ୍କର ହବ। ବାକି ଆମେ ଇମ୍ପଲସିଭ ଏସବୁ ଜିନିଷ ଲାଗିବନି। 44 ମନେ ରଖିବେ ବି ହିଁ ରାଇଟ୍ ଆନ୍ସର ହେବ, ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 44 ପରେ ଯିବା ନେକ୍ସଟ 45କୁ ଯିବା। 45ରେ ଆପଣଙ୍କର ଅଛି ଡେନ୍ସିଟି ୟାର। ମୁଁ କହିବି ଆମର ପାଣିର, ଆପଣ ପାଣି ଆଉ ତେଲ, ତେଲର ଡେନ୍ସିଟି ହାଇ ଥାଏ, ତା ମାନେ କ'ଣ? ତେଲର ଥିକନେସ୍ ହାଇ ଥାଏ। କ'ଣ କହିଲି? ଥିକନେସ୍ ହାଇ ଥାଏ। ତ ଥିକନେସ୍ ମାନେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଡେନ୍ସିଟିର ସିନୋନିମ୍ କ'ଣ ବନିବ? ଥିକନେସ୍ ବନିବ। କ୍ଲାରିଟି ନୁହଁ, ଇଣ୍ଟେଲିଜେନ୍ସ ନୁହଁ, ରେୟାରିଟି ବି ଆପଣଙ୍କର ଜମା ନୁହଁ। ଓକେ, କ'ଣ କହିଲି ଆଉଥରେ ମନେ ରଖନ୍ତୁ, ଡେନ୍ସିଟିର କ'ଣ ହେଉଛି? ଗାଢ଼ତାକୁ ବୁଝାଏ ନା, ତାକୁ ଆମେ ଥିକନେସ୍ ବୋଲି କହିପାରିବା। ଇଜି ଥିଲା ୟାର, ପିକ୍ କରିଦେଇଥିବେ। 45 ସରିଲା, ଏ 46କୁ ଯିବା। 46ର ସମସ୍ତ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପାରାଡକ୍ସ ଅଛି ୟାର। ମାନେ କି ପାରାଡକ୍ସ ମାନେ ଆପଣ ଯଦି କନଫ୍ୟୁଜ ହେଉଛନ୍ତି ସେ ଜାଗାରେ ଆମେ ପାରାଡକ୍ସ ଲଗେଇ ପାରିବା। ସରି, ଆପଣ ପଜଲ୍ଡ ଯଦି ହେଉଛନ୍ତି, କ'ଣ କନଫ୍ୟୁଜକୁ ନର୍ମାଲି ଆପଣ ପଜଲ୍ଡ ବି କହିବେ। ପାରାଡକ୍ସ ମାନେ ଆପଣ କ'ଣ ପଜଲ୍ଡ ହିଁ ବନିବ। ଓକେ, ପାରାଡକ୍ସ କିଛି ନଥାଏ, କୋଶ୍ଚିନ୍ ନଥାଏ, ଚ୍ୟାଲେଞ୍ଜ ବି ନଥାଏ, ତାକୁ ନର୍ମାଲ କ'ଣ ପାରାଡକ୍ସ ମାନେ କ'ଣ ବନିବ? ପଜଲ୍ଡ ଅଛନ୍ତି, ଆମେ ପାରାଡକ୍ସକୁ ଲଗେଇ ପାରିବା। I think 46ର ସି କୁ ସମସ୍ତେ ଚୁଜ୍ କରିଦେଇଥିବେ। 46 ପରେ ନେକ୍ସଟ ଯିବା 47କୁ ଯିବା। ଓକେ, 47 ଅଛି ସେନ୍ସିଓର। ଓକେ, ସେନ୍ସିଓର ମାନେ ଆପଣଙ୍କୁ ହେଉଛି କାହାକୁ ଯଦି ନିନ୍ଦା କରିବା କି କାହାକୁ କ୍ରିଟିସାଇଜ କରିବା ସେନ୍ସରେ ଆମେ ଲଗେଇ ପାରିବା ସେନ୍ସିଓରକୁ। ତ ଅପସନ୍ ଏ ହେବ ଆପ୍ରିସିଏଟ୍, ତାର କ'ଣ ହେଇଯିବ? ଆଣ୍ଟୋନିମ୍ ଆପଣଙ୍କର ବନିଯିବ। ଓକେ, କାଉଣ୍ଟ ନୁହଁ, କମେଣ୍ଟ ବି ଜମା ବି ନୁହଁ। କ'ଣ କହିଲି? କ୍ରିଟିସାଇଜ କରିବା ଆପଣ କ'ଣ ବୁଝାଏ? ଆପଣଙ୍କର ସେନ୍ସିଓରକୁ ଆପଣଙ୍କର ବୁଝାଏ। ଓକେ, 47 ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 47 ପରେ 48କୁ ଯିବା। ଦେଖିକି 48ର ଓକେ, ବହୁତ ବଢ଼ିଆ ୱାର୍ଡ ଅଛି ମେଣ୍ଟର। ମେଣ୍ଟର ମାନେ କ'ଣ? ଆପଣଙ୍କୁ ଯଦି କିଏ ପ୍ରିପାରେସନରେ ମେଣ୍ଟର କରୁଛି ତାକୁ ଆମେ ନର୍ମାଲ କ'ଣ କହିବା? ଗାଇଡ୍ ବୋଲି ବି କହିପାରିବା। ମେଣ୍ଟରକୁ ଆଉ କ'ଣ କହିବା? ଗାଇଡ୍ ବୋଲିକି କହିଦେବା। ମେଣ୍ଟରକୁ ଟିଚର ବୋଲି ଏଠି କହିଦେବେନି, ମେଣ୍ଟରକୁ ଆପଣ କ'ଣ କୁହାଯାଏ? ଗାଇଡ୍ ବୋଲି କୁହାଯାଏ। ଆପଣଙ୍କୁ ଯିଏ ଗାଇଡ୍ କରେ ତାକୁ ଆମେ ନର୍ମାଲ ମେଣ୍ଟରକୁ I think ଜଣାଥିବ। ଆକୁ ପିକ୍ କରିଦିଏ। ଜେନ୍ୟୁନ୍ ଷ୍ଟାଇଲିଷ୍ଟ, ଏଇଟା ଫିଲୋସଫର, ଏସବୁ ଜିନିଷ ଲଗେଇବେ ନାହିଁ। ଓକେ, 48ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 48 ପରେ ନେକ୍ସଟ ଯିବା 49କୁ ଯିବା। 49ର ଓକେ ଫ୍ୟାଟେଲ ଅଛି ୟାର। ଫ୍ୟାଟେଲର ସିନୋନିମ୍ କାଢ଼ିବାର ଅଛି। ଫ୍ୟାଟେଲି ମାନେ କ'ଣ? ପୁରା ୟାର ମାନେ ସବୁକିଛି ଖତମ, ଫିନିଶ ସେନ୍ସରେ ଆମେ ଲଗେଇ ପାରିବା, ନହେଲେ ଆପଣ କହିପାରିବେ ଡେଡଲି କହିପାରିବେ, ଏଣ୍ଡ ବି ସେନ୍ସରେ ଆମେ ଲଗେଇ ପାରିବା। ଫ୍ୟାଟେଲ ମାନେ ଆପଣ କ'ଣ ମନେଇବେ? Deadly. What a deadly, what a fatal situation, ତ ମାନେ ଗୋଟେ ଡେଡଲି ସିଚୁଏସନ୍ ଆସିଗଲା, ସେଭଳିଆ ସେନ୍ସ ଆମେ ଲଗେଇ ପାରିବା। ଟେରିବଲ ଲଗେଇବେନି, ଫ୍ୟାଟେଲ ମାନେ ଟେରିବଲ ଲଗେଇବେନି, ଟେରିବଲ ମାନେ ଭୟାନକ। ଓକେ, ପଏଜନସ୍ ନୁହଁ, ରଙ୍ଗ ବୋଲି ନୁହଁ, ତାକୁ ଆମେ କହିବା ଡେଡଲି ବୋଲି ଫ୍ୟାଟେଲର ସିନୋନିମ୍ ଆପଣଙ୍କର ବନିଯାଏ। ଯେଉଁମାନେ 49ର ବି କୁ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଆଜିର ଲାଷ୍ଟ କ୍ୱେଶ୍ଚନ ଅଛି, ଦେଖ ଲାଷ୍ଟ କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଡିକ୍ୱେଟ୍ ମାନେ ହେଉଛି ସଫିସିଏଣ୍ଟ। କ'ଣ କହିଲେ? ଆଡିକ୍ୱେଟ୍ ମାନେ ଆପଣ କ'ଣ? ସଫିସିଏଣ୍ଟ ମାନେ ଆପଣ ପ୍ରଚୁର ପରିମାଣରେ ଅଛନ୍ତି, ସେଠି ଆମେ କହିବା ଆଡିକ୍ୱେଟ୍। ମୁଁ ଆପଣଙ୍କୁ କୌଣସି ଜାଗାରେ ଭିଜିଟ୍ କରିବା ପାଇଁ ଗଲାବେଳକୁ ଭୋଜିରେ ଆଡିକ୍ୱେଟ୍ ଖାଇବା ଅଛି, ଆଡିକ୍ୱେଟ୍ ମାନେ ଆପଣ ସଫିସିଏଣ୍ଟ ଖାଇବା ଅଛି। ଓକେ, ତ ଆଡିକ୍ୱେଟ୍ ସେନ୍ସ, ବଟ୍ ମନେ ରଖିବେ 50ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଆଡିକ୍ୱେଟ୍ ମାନେ ସଫିସିଏଣ୍ଟ। ବସ୍ ଆଜିର 50ଟା ଥିଲା, ନେକ୍ସଟ ଆଗକୁ ଆଉ 50ଟା କରିବା ପାଇଁ ଟ୍ରାଏ କରିବା। ଦେଖିବା ମ୍ୟାକ୍ସିମମ୍ କେତେ ଆମେ କଭର ଅପ୍ କରିପାରୁଛେ।
ଡେଲି କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ, ମୁଁ କିଛି ନା କିଛି ଶିଖିବା ପାଇଁ ଟ୍ରାଏ କରିବି। ବାସ୍, ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଥିବ କମେଣ୍ଟରେ କହିବେ, ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ବି ହେଇଥିବ କମେଣ୍ଟରେ କହିବେ, ଡେଫିନେଟଲି ଟ୍ରାଏ କରିବି ଆନ୍ସର ଦେବା ପାଇଁ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।